ଏଟା କେମିତି ମାଡୁଆଟା ଦେଖିଲ? ଏ ଭାକୁଟା ଶଳା ଖାଲି ମାଡୁଆଟା।
କଣ ମାଡୁଆ?
ଆରେ ଭଗବାନ ଭଳିଆ ଲୋକ ଗୋଟେ ବେଶ୍ୟା ନିକଟକୁ ଯାଇଛନ୍ତି କିରେ?
ହଁ।
ଏଟା ଜାଣି ଜାଣି ହିନ୍ଦୁ ଧର୍ମର ଅପମାନ କରୁଛୁ ତୁ।
ନା।
ହଁ। ବାଇଆରେ।
ଓ।
ତୁ ସବୁବେଳେ କୁଆଡେ ସବୁବେଳେ ପଳେଇ ଯାଉଛୁ ରେ ତୁ? ମୁଁ ଯେତେବେଳେ ଦେଖିଲି ତ ପଳେଇ ଯାଉଛୁ ତୁ ନାଟକ ସାଙ୍ଗରେ ସାଙ୍ଗରେ ସବୁବେଳେ ପଳେଇ ଯାଉଛୁ। କୁଆଡେ ଆଉଛୁ ତୁ?
ନାଟ ଦେଖିବା ପାଇଁ ଆଉଛି।
ନାଟ ଦେଖିବାକୁ ଆଉଛୁ?
ତୁ ମତେ କଣ ପାଇଁ ଡାକିଲୁ କହ?
ଏଁ?
ତୁ ମତେ କଣ ପାଇଁ ଡାକିଲୁ? ମୁଁ ତ ବଇଛି।
ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି ବୋଲି ଲାଗିଲି।
ମତେ କି ପ୍ରଶ୍ନ ପଚାରୁଛୁ?
ଆରେ ଝିଅଟି କହିଲା ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନଙ୍କର ଆମର ସେମିତି ବନ୍ଧୁ ବୋଲି କହିଲା। ୟା ବିଷୟରେ ତୁ କଣ ଜାଣିଛୁ?
କଣ କହିଲା?
ଆକାଶର କଇଁଆ ଚିଲିକାର ମାଛ କୋଉଟେ ବନ୍ଧୁ ହୋଇଛନ୍ତି ଯଦି ତୁ ମତେ କହିବୁ, ତାହେଲେ ମୁଁ ତତେ ଗଲେ 10 ଟଙ୍କା 20 ଟଙ୍କା ଦେବି।
ସତ କହୁଛୁ ତୁ?
ହୁଁ।
କାଢିକି ଦେଖା।
କାଢିକି ଦେଖାଇଲେ ତୁ ବିଶ୍ୱାସ କରିବୁ କିରେ?
ତୁ କାଢିକି ଦେଖା।
ଏଇଠି ରେ।
ଦେ।
ଉତ୍ତରଟା କହ।
ମୁଁ ହେଲେ ମଧ୍ୟ ତୋତେ କରିବି।
ତୁ ମତେ କରିବୁ? ତୁ ମତେ କଣଟା କରିବୁ?
ଅପସନ।
ତୁ ମତେ ପ୍ରଶ୍ନ କରିବୁ କିରେ?
ମୁଁ ହେଲେ 20 ଟଙ୍କା ଦେବି।
କାଇଁ ଦେ।
କାଲି 20 ଟଙ୍କା ନେଇଯାଇଛୁ ଆଉ।
ହଉ ଠିକ ଅଛି, ଏବେ ଦେ।
ଆଜ୍ଞା, କାପ ଅଛି ଗୋଟେ 20 ଟଙ୍କା ଦେଇଥ। ଦେଇତ 20 ଟଙ୍କା ଦେ। ଇଏ 20 ଟଙ୍କା କଣ ଖାଇଦଉଛୁ ନା କେତେ? ଓ ଯୋଉ ଗୋଟେ 20 ଟଙ୍କା ଦେ, କା ପାଖରେ ଅଛି? 20 ନାଇଁ।
ପଇସାଟା ଆଣିଲୁ ଫିଙ୍ଗିଦେଲୁ କିରେ? ହଉ ପଚାରେ।
ସେମିତି ପଚାରିବି?
ହଁ।
ତୋ ପଇସା ମୋ ପଇସା ମିଶେଇ କୋଉ ଭଦ୍ର ଲୋକ
ଗୋଟେ ଭଦ୍ର ଲୋକ ଦେଲେ ତୁ ମତେ ପଚାରିବୁ କିରେ? ଠିକ ଅଛି ଆଜ୍ଞା, ଧରିଥ ଏଇଠି। ପଚାରେ। ହ୍ୟାଲୋ।
ପଚାରିବି?
ହଁ।
ଶିବର ମାଇପ କିଏ?
କଣ ହେଲା?
ଶିବର ମାଇପ କିଏ?
କୋଉ ଶିବର? ତମ ଗାଁ ଶିବ ନା ଆମ ଗାଁ ଶିବ? ଏ ଗାଁରେ ଶିବ କିଏ ଅଛି କିଏ ଜାଣିଛ ତ? ମାଇପ ନା କଣ ଜାଣିଛୁ? ବାହା ହେଇନି? କାଇଁ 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 କୋଉଠି ଅଛି? କୋଉ ଶିବ କଥା କହୁଛୁ? କାଇଁ କାଇଁ କୁଆଡେ ଗଲା? ଏଁ? ବାଇଆ।
ଓ।
ତୁ କୋଉ ଶିବ କଥା ପଚାରୁଛୁ ରେ? ଏ ଗାଁରେ ତ ଗୋଟେ ଶିବ ଅଛି ରେ, କିନ୍ତୁ ବାହା ହେଇନି ସିଏ।
ମୁଁ ଏ ଶିବର କଥା ପଚାରୁନି।
ହଁ।
ଯୋଉ ମନ୍ଦିର ଭିତରେ ରହୁଛି ଦେବ ଦେବ ମହାଦେବ।
ଓ ମହାଦେବଙ୍କର ମାଇପ କିଏ ବୋଲି ମତେ ପଚାରୁଛୁ କିରେ? ଏଇଟା ଗୋଟେ ମୂର୍ଖଟା ଆଜ୍ଞା।
ଶିବର ମାଇପ କିଏ ବୋଲି ତତେ ପଚାରୁଛି।
ଶିବଙ୍କର ପତ୍ନୀ ନାମରେ ଅଟଇ ପାର୍ବତୀ, କେଉଁ ନାମରେ କେତେବେଳେ ଅଛନ୍ତି ସେ ସତୀ?
ଆଚ୍ଛା।
କେତେବେଳେ କେଉଁ ନାମରେ କରନ୍ତି ଧାରଣ? ଦୁର୍ଗାଙ୍କର ବାବୁରେ ଏକ ସହସ୍ର ଯେ ନାମ।
କେତେ କେତେ ନାମ?
ହଜାରଟା ନାମ ଦୁର୍ଗାଙ୍କର।
କହିପାରିବୁ?
କେତେବେଳେ କୋଉ ନାଁରେ ଅଛନ୍ତି କୋଉଠିରେ ପୁଅ? ଗୋଟେ ନାମ ନାହିଁ ମାଙ୍କର, ହଜାର ହଜାର ନାମ ଅଛି, ଲକ୍ଷ ଲକ୍ଷ ନାମ ଅଛି।
ଅଛି।
କିନ୍ତୁ ଶାସ୍ତ୍ର ମତରେ 1000 ନାମ ମାଙ୍କର ଅଛି।
ଆଚ୍ଛା, ତୁ କହିପାରିବୁ କେତେଟା?
ଦେଖ, ଏ ହଜାରଟା ନାମ ତ ଗଣି କହିମୁ ଏବେ। ଏଁ? ଏଟା କଣ ବୋଲି ତୁ ଭାବୁଛୁ ରେ? ହଜାରଟା ନାମ କହିଦେବି ତୁ ଶୁଣି ଦଉଛୁ।
ନା, କେତୁଟା ହେଲା ତ ଜାଣିଥିବୁ ତ?
ଜାଣିଛି ଏମିତି ଦି ଚାରିଟା ଆଉ କଣ।
ଜାଣିଛୁ। ହେଲେ ଶିବର ମାଇପ କିଏ କହିଲୁ?
ପାର୍ବତୀ।
ଶିବର ମାଇପ ପାର୍ବତୀ।
ଦୁର୍ଗା ଭଗବତୀ ଭଦ୍ରା ଶିବା ସ୍ୱର୍ଗ ପ୍ରବଗଦା। ଶୁଣେ ଦୁର୍ଗାଙ୍କର କେତେଟା ନାଁ।
କାଇଁ କାଇଁ?
ତୁ ହଜାରେ ନାଁ କହିଲୁ ତ, ତୁ ଗଣିବୁ ମୁଁ କହିବି ରେ ପୁଅ। ଏକ କହିଲେ ଗଣୁଥିବୁ ଗୋଟେ କହୁଥିବୁ, ଦୁଇ କହିଲେ ଗୋଟେ ଗଣିବୁ। ହଜାର ଟଙ୍କା ଶୁଣିବୁ ପରା?
ହଁ।
କାଇଁ ଗଣୁଛୁ ଦେଖିବା କେମିତି ଗଣୁଛୁ ଭାଇଆ।
କାଇଁ ଦେଖିବା।
ଦୁର୍ଗା ଭଗବତୀ ଭଦ୍ରା ଶିବା ସ୍ୱର୍ଗ ପ୍ରଭଗଦା ଚଣ୍ଡିକା କାଳିକା ମାଳା ବିମଳା କମଳା ସତୀ ସନ୍ଦିକା ଦେଖି ଦୀକ୍ଷଣା କ୍ଷମା ରୂପା କ୍ଷିତୀଶ୍ୱରୀ ଲଜ୍ଜା ତୁଷ୍ଟା ସ୍ତୁତି ସ୍ତୁତ୍ୟା ଭବାନୀ ଭବ ମୋହିନୀ ରୁଦ୍ରାଣୀ ବୈଷ୍ଣବୀ ଭୀମା ବ୍ରହ୍ମଣୀ ବ୍ରହ୍ମରୂପିଣୀ ସର୍ବାଣୀ ସଙ୍ଗରୀ ସ୍ୱାଦି ସଦାନନ୍ଦ ବିଧାୟିନୀ ମଙ୍ଗଳା ମଙ୍ଗଳହନ୍ତ୍ରୀ ବିଶ୍ୱମାତା ହରପ୍ରିୟା ଗିରିରାଜ ସୁତା ଗୌରୀ ଗିରିକନ୍ଦର ବାସିନୀ ବିଶ୍ୱହା ବିଶ୍ୱଜନନୀ ବିଶ୍ୱପାଳନକାରିଣୀ ବନ୍ଦାର ବନ୍ଦା ପ୍ରଦା ବରଣ୍ୟ ହର ଭାବିନୀ ମହାକାୟା ମହାମାୟୀ ମହାରାତ୍ରି ଦାରୁଣା ଅଟହାସିନୀ ଶ୍ରୀଚଣ୍ଡୀ ଘୋର ଘର କରନାଦିନୀ କରାଳ ବଦନା କାଳୀ କଳା ରାଖୀ କଳାବତୀ ହିଂଶ୍ରୀ ଦୟା ଦଷ୍ଟା ଜନନୀ ନିର୍ଜରା ଧରା ଗଣୁଛୁ କିରେ?
କଣ?
କେତେଟା ହେଇଛି?
11ଟା।
11ଟା ନା ହେଇଛି କି ଆଜ୍ଞା ଏବେ?
ଆଉ ତୁ କେତେ ସ୍ପିଡ କହୁଛୁ, ଆଉ ମୁଁ କେତେ ଗଣିବି?
1000 ନାମ ତୁ ଗଣି ପାରିବୁ କିରେ ମୂର୍ଖ? ତୋତେ 1000 ଗଣିବାର ଆଣ ତୁ ଗଣିବୁ। ହେଲେ ବାଇଆରେ, ଏହିପରି ଦୁର୍ଗାଙ୍କର ବିଭିନ୍ନ ନାମ ଅଛି, ମାଙ୍କର ମଧ୍ୟ ବିଭିନ୍ନ ନାମରେ ନାମିତ ମା କୋଉଟେ କୋଉଟେ ଅଛନ୍ତି। ତେଣୁ ଶିବଙ୍କର ପତ୍ନୀ ହଉଛନ୍ତି ପ୍ରକୃତରେ ପାର୍ବତୀ ନା ନାଇଁ ଆଜ୍ଞା?
ଶିବର ମାଇପ ପାର୍ବତୀ।
ହଁ।
ନା, ଶିବର ମାଇପ ପାର୍ବତୀ ନାହିଁ।
ହଁ।
ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଶିବର ମାଇପ ପାର୍ବତୀ।
ହଁ।
ମୁଁ ମଧ୍ୟ ଜାଣିଛି ଶିବର ମାଇପ ପାର୍ବତୀ।
ହଁ, ଶିବଙ୍କର ପତ୍ନୀ ତ ପାର୍ବତୀ।
ଆଉ ମୁଁ ତତେ ଶୂନ୍ୟରେ ପଇସା ଦେଇଥିଲି। ଏଇଟା ତ ସମସ୍ତେ ଜାଣିଛନ୍ତି ଶିବର ମାଇପ ପାର୍ବତୀ। ମୁଁ କହୁଛି ନା, ଶିବର ମାଇପ ପାର୍ବତୀ ନାହିଁ।
ପାର୍ବତୀ ନାହିଁ?
ନା।
ଶିବଙ୍କର ମାଇପ ପାର୍ବତୀ ନାହିଁ କିରେ?
ନା।
ତୁ ଜାଣିଛୁ?
ହଁ।
ଆଚ୍ଛା, କେମିତି ପାର୍ବତୀ ନାହିଁ, ଶିବଙ୍କର ମାଇପ କାହିଁ କହିଲୁ?
ଶିବର ମାଇପ ପାର୍ବତୀ ନାହିଁ, ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି।
ସତରେ?
ହଁ।
ଏଟା କେମିତି ମାଡୁଆଟା ଦେଖିଲ? ଏ ଭାକୁଟା ଶଳା ଖାଲି ମାଡୁଆଟା।
କଣ ମାଡୁଆ?
ଆରେ, ଭଗବାନ ଭଳିଆ ଲୋକ ଗୋଟେ ବେଶ୍ୟା ନିକଟକୁ ଯାଇଛନ୍ତି କିରେ?
ହଁ।
ଏଟା ଜାଣି ଜାଣି ହିନ୍ଦୁ ଧର୍ମର ଅପମାନ କରୁଛୁ ତୁ।
ନା।
ହଁ।
ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି। ଶିବଙ୍କ ଔରସରୁ ଗୋଟେ ପୁଅ ଆଉ ଝିଅ ଜନ୍ମ ହେଇଛି।
ବେଶ୍ୟାର ଗର୍ଭରୁ, ଶିବଙ୍କ ଔରସରୁ ଗୋଟେ ପୁଅ ଝିଅ ଜନ୍ମ ହେଇଛନ୍ତି।
ହଁ, ସେ ପୁଅର ନାମ କଣ, ସେ ଝିଅର ନାମ କଣ, ଆଉ ସେ ବେଶ୍ୟାର ନାମ କଣ?
ପୁରାଣ।
ହଁ।
ହେଲେ ବାଇଆ,
ଆଉ ପାର୍ବତୀ ସମସ୍ତେ ତ ଜାଣିଛନ୍ତି ପାର୍ବତୀ, ଆଉ ତୁ କୋଉ ବଡ କଥାଟେ କହିଲୁ?
ଏଡା ଏଡା ରହ।
ମାରାମାରି କରୁ।
ଭଗବାନ ଶିବ ଗୋଟେ ବେଶ୍ୟା ନିକଟକୁ ଯାଇଛନ୍ତି।
ହଁ।
ହେଲେ ତୁ କହିଲୁ ପାର୍ବତୀ ଶିବଙ୍କ ସ୍ତ୍ରୀ ନୁହଁ।
ନା।
କଣ ପାଇଁ?
ତାଙ୍କର ପୁଅ ଝିଅ କିଏ ନାହିଁ।
କାର ଶିବଙ୍କର ପୁଅ ଝିଅ ନାହିଁ?
କାଇଁ, କିଏ ଅଛି କହ?
ଗଣେଶ, କାର୍ତ୍ତିକ।
ଗଣେଶ, କାର୍ତ୍ତିକ।
ହଁ, ଏଡା ଏଡା ଗଣେଶ କାର୍ତ୍ତିକ ନାଇଁ କି ଆଜ୍ଞା ଶିବଙ୍କର ପୁଅ ଝିଅ?
ପାର୍ବତୀ କଣ ତାଙ୍କୁ କଣ ଜନ୍ମ କରିଥିଲେ ଗଣେଶକୁ?
ଏଁ?
ଗଣେଶକୁ ପାର୍ବତୀ କଣ ଜନ୍ମ କରିଥିଲେ ନା କାର୍ତ୍ତିକ ଜନ୍ମ କରିଛନ୍ତି? କାହାକୁ ଜନ୍ମ କରିଛନ୍ତି କହ?
ଓହୋ ହୋ, ନା ଅଶୋକା ସୁନ୍ଦରୀ କଣ ପାର୍ବତୀ ଜନ୍ମ କରୁଛନ୍ତି? ବାଇଆ କହିବାଟା ଠିକ କଥା ଆଜ୍ଞା। ବାଇଆ କହୁଛି ପାର୍ବତୀଙ୍କ ଗର୍ଭରୁ କିଏ କଣ ଜନ୍ମ ହେଇଛି?
କିଏ ନାହିଁ।
ଗୋଟେ ପୁରୁଷ ଗୋଟେ ନାରୀକି କାହିଁକି ବାହା ହଉଛି ଆଜ୍ଞା? ନା ପୁତ୍ର ଥେ କ୍ରୟତେ ଭାର୍ଯ୍ୟାଂ ପୁତ୍ର ପିଣ୍ଡଂ ପ୍ରୟୋଜନ। ଶ୍ଲୋକ କଣ କହିଲା?
କଣ?
ନା ପୁତ୍ର ଥେ କ୍ରୟତେ ଭାର୍ଯ୍ୟାଂ ପୁତ୍ର ପିଣ୍ଡଂ ପ୍ରୟୋଜନଂ।
ଆଚ୍ଛା।
ଗୋଟେ ନାରୀକୁ ପୁରୁଷ ଗ୍ରହଣ କରିବାର ଉଦ୍ଦେଶ୍ୟ ନା ନାରୀର ଗର୍ଭରୁ ଗୋଟେ ସନ୍ତାନ ଉତ୍ପତ୍ତି ହେଲେ ପିତୃପୁରୁଷ ପିଣ୍ଡ ପ୍ରଦାନ ପାଇବ।
କଣ? ପାଇବ।
ତେଣୁକରି ଶିବ ବିବାହ କରିଥିଲେ ପାର୍ବତୀକୁ ନା?
ହଁ।
ହେଲେ ହେଲାନି ପାର୍ବତୀଙ୍କର ଗର୍ଭରୁ।
ନା। ନା।
ଆଉ ଯେମିତି ହେଲେ ତ ପିଲା ଦିଟା ହେଇଛି ନା, ହେଇଛି ନା ନାଇଁ? କାର୍ତ୍ତିକ ଗଣେଶ ଯେମିତି ହେଲେ ଜନ୍ମ ହେଇଛନ୍ତି ନା?
ନାଇଁ ନାଇଁ।
କୂଳ ତ ଉଦ୍ଧାର ହେଲା ନା?
ତାଙ୍କେ କଣ ଜନ୍ମ କରିଛନ୍ତି ଆଜ୍ଞା?
ହେଲେ ତୁ କହିବାର ଅର୍ଥ କଣ ରେ ଭାଇଆ?
ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି।
ସେ ବେଶ୍ୟାର ନାମ କଣ?
କଣ? ସେ ପୁଅର ନାମ କଣ, ସେ ଝିଅର ନାମ କଣ?
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ବସୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ୟନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟଚ ବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର।
ହେ।
ମୋ ମା ମାଉସୀଲୋ, ମା ମାଉସୀଲୋ ମୋର ଶୁଣ ମନ।
ଶୁଣ ନାଇଁ ହନବାଲ, ଶୁଣ ନେଇ ମନ, କେଡ଼େ ସୁନ୍ଦର ରେ ଭାଇଆ କରିଛି ପ୍ରସନ୍ନ।
ହଉ ହଉ।
ଦେବ ଦେବ ମହାଦେବ ବେଶ୍ୟାପୁରେ ଗଲେ, କେଉଁ ବେଶ୍ୟା ସହ ସହ ବାସ କଲେ।
ଠିକ।
ସେ ବେଶ୍ୟା ଗର୍ଭରୁ ଦୁଇ ଜଣ ଜାତ ହେଲେ।
କିଏ ସେ, କିଏ ସେ?
ସେ ବେଶ୍ୟା ଗର୍ଭରୁ ଦୁଇ ଜଣ ଜାତ ହେଲେ। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ,
ହଉ।
ସତ୍ୟ ଯୁଗର କାରଣ ଏବେ କହିବା ଶୁଣ।
ଆଚ୍ଛା।
ସତ୍ୟ ଯୁଗର କାରଣ ଏବେ କହିବା ଶୁଣ। ସତ୍ୟ ଯୁଗରେ ଏକ ବେଶ୍ୟା ଥିଲେ।
କିଏ ସେ?
ପର ପୁରୁଷରେ ଦିନ କାଟୁଥିଲେ।
ହଉ ହଉ।
ପର ପୁରୁଷରେ ଦିନ କାଟୁଥିଲେ। ଭାଇଆରେ, ସତ୍ୟଯୁଗରେ ଗୋଟେ ବେଶ୍ୟା ଥିଲେ।
ଓ। ସେ ଥିଲେ।
ସେ ବେଶ୍ୟାଙ୍କର ନାମ ହେଲା ଆଜ୍ଞା ନର୍ମଦା।
ନର୍ମଦା।
ନର୍ମଦା ନାମିନୀ ବେଶ୍ୟା ବେଶ୍ୟାବୃତ୍ତି କରି ସଦାସର୍ବଦା ତାର ପେଟକୁ ସେ ପରିପୋଷଣ କରୁଥାଏ।
କରୁଥାଏ।
ହେଲେ ଆଗ କାଳରେ ବେଶ୍ୟାବୃତ୍ତି କେମିତି କରନ୍ତି ଆଜ୍ଞା?
କିପରି?
ନା, ଗାଁ ଗହଳିରେ କେହି ବେଶ୍ୟାବୃତ୍ତି କରନ୍ତିନି।
ନାହିଁ।
ଗାଁରୁ କିଛି ଦୂରରେ ଗୋଟେ ପଡା ରହିବ, ପଡା ବୋଇଲେ ସାହି।
ସାହି।
ସେଠି କେବଳ ନାରୀମାନେ ରହିବେ। ଯୋଉମାନେ ବେଶ୍ୟାବୃତ୍ତି କରିବା କଥା, ବେଶ୍ୟାବୃତ୍ତି କେବଳ ସେ ନାରୀମାନେ ସେଠି ରହି, ସେ ପଡାରେ ରହି କରିବେ।
ଆଚ୍ଛା ଆଚ୍ଛା।
ଏ ନର୍ମଦା ନାମିନୀ ବେଶ୍ୟା ବେଶ୍ୟାଳୟରେ ଗୋଟେ ଘର କଲା, ସେ ଘରେ ରହି ବେଶ୍ୟାବୃତ୍ତି କଲା।
ଆଚ୍ଛା।
ନାରେ ଦେଖିବାକୁ ରେ ଅତ୍ୟନ୍ତ ସେ ସୁନ୍ଦରୀ, ଦେଖ ଦେଖିବାକୁ ବାବୁରେ ଅତ୍ୟନ୍ତ ସୁନ୍ଦରୀ।
ହଉ ହଉ।
ରମ୍ଭା ମେନକା କେହି ଯେ ନୋହେବେ ଅପସରୀ।
ଆଚ୍ଛା।
ରମ୍ଭା ମେନକା କେ ନୋହିବେ ସରି। ପ୍ରତ୍ୟେକ ଦିନ ବେଶ୍ୟାବୃତ୍ତି କରଇ, ଯାହା ମିଳଇ ସେ ତାହା ଭୁଞ୍ଜଇ।
ହଉ ହଉ।
ଦୈବର କଥା କେରେ କରିବ ଆନ, ଆରେ ଦୈବର କଥା କେ କରିବ ଆନ, କେ କରିବ ଆନ।
ଠିକ ଠିକ ଠିକ।
ଯାହା କପାଳେ ବିଧାତା ଲିଖନ।
ହଉ ହଉ।
ଯାହା କପାଳେ ବିହିର ବିଧାନ। ବାଇଆରେ, କପାଳ ଠାରୁ ତ କିଏ ବଡ ନାହିଁ ନା?
ଓ। ନାହିଁ।
କାହାର କପାଳରେ କଣ ଲେଖା ଅଛି ତ କିଏ କହିପାରିବ ନାହିଁ ରେ।
କହିପାରିବନି।
ହେଲେ କପାଳ ଲେଖା ତ ଭୁଞ୍ଜିବାକୁ ବାଧ୍ୟ।
ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ହଁ।
ହେଲେ କପାଳରେ ଲେଖା ହୁଏ କେତେବେଳେ ଆଜ୍ଞା?
ସକାଳ 6ଟାକୁ।
ସମସ୍ତେ କହନ୍ତି ଆଜ୍ଞା କପାଳ ଲେଖା। ଏ କପାଳ ଲେଖା ପାଇଁ ଦାୟୀ କିଏ ଆଉ କପାଳ ଲେଖା ହୁଏ କେତେବେଳେ? ଏ କପାଳ ଲେଖା ପାଇଁ ଦାୟୀ କିଏ ଆଜ୍ଞା? ଆପଣ ମାନେ ଭୁଲ କର୍ମ କରୁଛ, ଭଗବାନଙ୍କୁ ନିନ୍ଦା ଦଉଛ।
ନିନ୍ଦା।
ନିଜେ ଚୋରଉଛ, ନିଜେ ଦୁଷ୍କର୍ମ କରୁଛ, କୁକର୍ମ କରୁଛ, ପାପ ଜଳରେ ବୁଡି ରହୁଛ, ଭଗବାନଙ୍କୁ ନିନ୍ଦା କରୁଛ।
ନିନ୍ଦା କରୁଛ।
କରୁଛ ନା ନାଇଁ? ଭଲ ଥିଲା ବେଳକୁ ତ କାହିଁ କାହାକୁ ମନେ ପକଉନ?
ନା।
ଭଲରେ ଥିଲା ବେଳକୁ କାହାକୁ ମନେ ପକଉନ? ବିପତ୍ତି ପଡିଲା ବେଳକୁ ଭଗବାନଙ୍କୁ ଦୋଷ ଦଉଛ କାହିଁକି ରେ ବାବା?
ହେ ଭଗବାନ, ମତେ ରକ୍ଷା କର।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କପାଳ ଲେଖା ପାଇଁ ଦାୟୀ କିଏ ଆଉ ଲେଖା ହୁଏ କେତେବେଳେ? ଶାସ୍ତ୍ର କଣ କହିଲା?
କଣ?
ଆରେ ନାରୀ ପୁରୁଷର ସଙ୍ଗମ କାଳର, ଆରେ ନାରୀ ପୁରୁଷର ସଙ୍ଗମ କାଳର, ପୁରୁଷ ବ୍ରହ୍ମର ଘିଆ ନାରୀ ଗର୍ଭର।
ହଉ ହଉ।
ରଜ ବୀର୍ଯ୍ୟ ବାବୁରେ ହୁଏ ମିଳନ, ଏ ସମୟ ବିଧାତା କରଇ ଲିଖନ।
ଆଚ୍ଛା।
ଯେଉଁ ବେଳାରେ ଲଗ୍ନ ହୋଇଥାଇ, ଆରେ ସେତେବେଳେ ବିଧାତା କପାଳେ ଲେଖଇ।
ହଉ।
ଆରେ ସେତେବେଳେ ବିଧାତା କପାଳେ ଲେଖଇ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସ୍ତ୍ରୀ ପୁରୁଷର ସଙ୍ଗମ କାଳରେ ପୁରୁଷର ବ୍ରହ୍ମର ହୋଇ ନାରୀର ଗର୍ଭରେ ରଜବୀର୍ଯ୍ୟ ଯେତେବେଳେ ହୁଅଇ ମିଳନ, ବେଳା ଲଗ୍ନ ତିଥି ନକ୍ଷତ୍ର ବିଚାର କରିଣ ଲେଖନ୍ତି ଯେ ବେଦପତି ବ୍ରହ୍ମା।
ଗର୍ଭରେ ଆଚ୍ଛା। ଆଚ୍ଛା ଆଚ୍ଛା।
ବେଦପତି ବ୍ରହ୍ମା ସେତେବେଳେ କପାଳରେ ଲେଖନ୍ତି।
ଲେଖନ୍ତି।
ହେଲେ ଏଥିପାଇଁ ଦାୟୀ କିଏ ରହିଲା ଆପଣ ଚିନ୍ତା କରନ୍ତୁ।
କିଏ ସେ?
ଲେଖିବା ଲୋକ ଲେଖୁଛି, ପୁରୁଷ ସ୍ତ୍ରୀର ସଙ୍ଗମ କାଳର ସମୟ, ଯେଉଁ ବେଳା, ଯେଉଁ ଲଗ୍ନ, ଯେଉଁ ତିଥି, ଯେଉଁ ନକ୍ଷତ୍ର ଭୋଗ କରିଥିବ, ସନ୍ତାନଟି ଗର୍ଭରେ ପଡ଼ିଲେ କଣ କଣ କରିବ, ସଂସାରରେ କଣ ଖେଳାଲୀଳା କରିବ, କେତେ ଦିନ ଆୟୁଷରେ ରହିବ, କଣ ଭଲ କରିବ, କଣ ମନ୍ଦ କରିବ, ସବୁ ଯାକ ଲେଖନ୍ତି ବିଧାତା କି ବ୍ରହ୍ମା।
ଆଚ୍ଛା ଆଚ୍ଛା।
ହେଲେ ଏଥିପାଇଁ ଦାୟୀ କିଏ ହେଲା ଆଜ୍ଞା?
କିଏ ସେ?
କିଏ ଦାୟୀ ହେଲା ଆଜ୍ଞା? ବାପା ମା ହିଁ ଦାୟୀ।
ବାପା ମା ଦାୟୀ।
ରଜବୀର୍ଯ୍ୟ ମିଳନ ବୋଲି ଯୋଉ ଶାସ୍ତ୍ର କହିଲା, ଏ ରଜକୁ ବୀର୍ଯ୍ୟକୁ ମିଳନ କିଏ କରୁଛି? ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ।
ବାପା ମା।
ଆଗ କାଳରେ ଆପଣ ଦେଖନ୍ତୁ ଆଜ୍ଞା, ଗୋଟେ ରଜା ପୁଅ ରଜା ହଉଥିଲା, ହଉଥିଲା ନା ନାଇଁ ଆଜ୍ଞା?
ହଁ।
କାଇଁ ଏବେ ହଉନି?
ଏବେ ରଜା ନାହାନ୍ତି।
ଆରେ ରଜା ମାନେ କଣ କରୁଥିଲେ ଜାଣିଛନ୍ତି ଆଜ୍ଞା?
କଣ?
ପିଲା ରଜା ମାନେ ବ୍ରାହ୍ମଣ ମାନଙ୍କୁ ଡାକୁଥିଲେ, ବ୍ରାହ୍ମଣ ପାଞ୍ଜି ଦେଖୁଥିଲେ, ବେଳା ଲଗ୍ନ ତିଥି ନକ୍ଷତ୍ର ବିଚାର କରୁଥିଲେ, କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ନକ୍ଷତ୍ର, କେଉଁ ସମୟରେ ସ୍ତ୍ରୀ ସହିତ ସହବାସ କରିବ, ତମର ବ୍ରହ୍ମସ୍ଖଳିତ ହୋଇ ରହିବ ସ୍ତ୍ରୀର ଗର୍ଭରେ, ଉପଯୁକ୍ତ ସମୟରେ ଜନ୍ମ ହେଲେ ଉପଯୁକ୍ତ ସନ୍ତାନ ସେ ହେବ ରଜା।
ଆଚ୍ଛା ଆଚ୍ଛା।
ରାଜଯୋଗରେ ଜନ୍ମ ହେଇଥିଲେ ତ। ତେଣୁକରି ରଜା ମାନେ କଣ କରୁଥିଲେ ନା ତିଥି ବେଳା ନକ୍ଷତ୍ରକୁ ଦେଖି ନାରୀ ସହିତ ସଙ୍ଗମ କରୁଥିଲେ।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର କଣ କହିଲା ରେ ଭାଇଆ?
କଣ?
ଆରେ ସତ୍ୟ ଯୁଗରେ କେତେ ଦିନ ସଙ୍ଗମ ଥିଲା ଜାଣିଛୁ ନାରୀ ପୁରୁଷର?
କେତେ ଦିନ?
ଆରେ ସତ୍ୟ ଯୁଗର ଏକ ମାସକୁ ଜାଣୁ, ଗୋଟିଏ ଦିନରେ କରନ୍ତି ସଙ୍ଗମ। ଆରେ ଗୋଟିଏ ଦିନରେ କରନ୍ତି ସଙ୍ଗମ। ତୃତୀୟ ଦେଖ ତ୍ରେତୟାରେ ବାବୁ 3 ଦିନ ହେଲା। ଆରେ ତ୍ରେତୟାରେ ବାବୁ 3 ଦିନ ହେଲା। ଦ୍ୱାପରେ ସଙ୍ଗମ 7 ଦିନ ହେଲା।
ଆଚ୍ଛା।
ଦ୍ୱାପରେ ସଙ୍ଗମ 7 ଦିନ ହେଲା।
ଠିକ।
ଆରେ କଳି ଯୁଗେ ସର୍ବଦିନ କରନ୍ତି ରମଣ, ତେଣୁ କରି ଅପାତ୍ରିକ ହୁଅନ୍ତି ଜନମ। ବେଳା ଲଗ୍ନ ତିଥି ନକ୍ଷତ୍ର ନ ଦେଖି ଆରେ ସ୍ତ୍ରୀ ସହିତରେ ସଙ୍ଗମ କରୁଛନ୍ତି, ତେଣୁ କରି ଅପାତ୍ରିକ ପୁତ୍ର ଜନ୍ମାନ୍ତି, ତେଣୁ କରି ଅପାତ୍ରିକ ପୁତ୍ର ଜନ୍ମାନ୍ତି। ଭାଇଆରେ, ସତ୍ୟ ଯୁଗରେ ପୁରୁଷ ସ୍ତ୍ରୀ ସଙ୍ଗମ ମାସକୁ ଗୋଟିଏ ଦିନ।
ଓ। ଗୋଟିଏ ଦିନ ସବୁ।
ତ୍ରେତୟା ଯୁଗରେ ମାସକୁ ସ୍ତ୍ରୀ ପୁରୁଷ ସଙ୍ଗମ 3 ଦିନ ରହିଲା।
ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ସ୍ତ୍ରୀ ପୁରୁଷ ସଙ୍ଗମ ମାସକୁ 7 ଦିନ ରହିଲା।
7 ଦିନ।
କଳି ଯୁଗରେ ତମେ କଣ ମାନିଲ କିରେ? ନା ବେଳା ଦେଖିଲ, ନା ଲଗ୍ନ ଦେଖିଲ, ନା ତିଥି ଦେଖିଲ, ନା ବାର ଦେଖିଲ, ନା ଅମାବାସ୍ୟା ସଂକ୍ରାନ୍ତି ମାନିଲ, ସବୁଦିନେ ତ ସ୍ତ୍ରୀ ସହିତ ରମଣ କଲ, ଆଉ ଉପଯୁକ୍ତ ସନ୍ତାନ କେମିତି ପ୍ରାପ୍ତ ହବ ତମର? ଲକ୍ଷ୍ୟ କରିବ ଆମର ପଣ୍ଡିତ ବର୍ଗ, ଶାସ୍ତ୍ର କହିଲା ଏ ବେଶ୍ୟାର କପାଳରେ ଲେଖା ଅଛି କଣ?
କଣ?
ବେଶ୍ୟାଟି ହେଲେ ମଧ୍ୟ କପାଳ ତାର ଲେଖା ଅଛି କଣ?
କଣ ଲେଖା ଅଛି?
ଯତଥା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ।
ଆଚ୍ଛା।
ସ୍ତ୍ରୀ ପୁରୁଷ ସଙ୍ଗମ କାଳରେ ବିଧାତା ଲେଖଇ କପାଳେ।
ଆଚ୍ଛା ଆଚ୍ଛା।
ହେଲେ ଭାଇଆରେ, ଏଥିପାଇଁ ବାପା ମା ହିଁ ଦାୟୀ ଆଜ୍ଞା।
ଓ। ଦାୟୀ।
ପୁଅଟି ଖରାପ ହେଲା, ମଦ୍ୟପୀ ହେଲା, ଦୁଷ୍କର୍ମ କଲା, ଯେକୌଣସି ଖଣ୍ଟବୃତ୍ତି କଲା, ଅପାତ୍ରିକି ହେଲା, ସେଥିପାଇଁ ବାପା ମା ଦାୟୀ। କାହିଁକି ଉପଯୁକ୍ତ ବେଳା ଲଗ୍ନ ତିଥି ନକ୍ଷତ୍ର ଜନ୍ମ ହୋଇଥିଲେ ସେ ନିଶ୍ଚୟ ବଡ ଲୋକ ହବ ତା ଜୀବନରେ।
ଆଚ୍ଛା ଆଚ୍ଛା।
ନହେଲେ ବାୟା ଭଳିଆ ଏକା ହେଇକିରି ହବ ଆଜ୍ଞା। ବାୟା କିନ୍ଦି ଏଟା ତୁ କେବେଳେ ଜନ୍ମ ତୁ କିନ୍ଦି ବେଳାରେ ଜନ୍ମ ହେଇଥିଲୁ ରେ? ତୁ ଗର୍ଭରେ ପଡିଥିଲୁ?
ମତେ ତ ସଂକ୍ରାନ୍ତି ଡାକୁଛନ୍ତି ଆଉ।
ହଁ, ସଂକ୍ରାନ୍ତିଆ ପିଲାଟା ତୁ ହେଲା। ସଂକ୍ରାନ୍ତି ଦିନ ତୋ ବାପା ମା କ୍ରୀଡା କରି ତୋତେ ଜନ୍ମ ଦେଇଛନ୍ତି, ତେଣୁକରି ତୁ ଏମିତିକାର ପିଲାଟା ଜନ୍ମ ହେଲୁ। ଦେଖୁନୁ, ତୋର ଭାଷା ଶୁଦ୍ଧ ନାହିଁ, ତୋର କହିବାର ଶୈଳ ଠିକ ନାହିଁ, ତୋର ଦେହଟା ଗୋଟେ ଫୁଲି ଯାଇଛି ବେଙ୍ଗ ଭଳିଆ, ତୋର କଥାବାର୍ତ୍ତା ଠିକ ଅଛି ନା? ତୋର କଣ ଅଛି କହିଲୁ? ଦାନ୍ତ ଯାକ ଭାଙ୍ଗିଗଲାଣି, ଦାନ୍ତ ଯାକ ପୋଲା ହେଇଗଲାଣି, କିଛି ନାହିଁ ଆଉ। ବୟସ ସବୁ 30 ବର୍ଷ ହେଇଛି ଆଜ୍ଞା, 30 ବର୍ଷ ବୟସ, ଦାନ୍ତ ଭାଙ୍ଗିଗଲାଣି, ଦରବୁଢା ଭଳିଆ ଦୁଶୁଛି, କିଏ ବୋଲେ 65 ବର୍ଷ ହେଲାଣି। ଭାଇଆରେ,
ଓ।
ହେଲେ
ତୁମ ଟେଲିଫୋନରେ କାନ୍ଦ ଲାଗୁଛି।
ହେଲେ ଭାଇଆ, ଏ ବେଶ୍ୟାର କପାଳେ କଣ ଲେଖା ଅଛି ରେ?
ଓ।
ସବୁଦିନ ତ ବେଶ୍ୟାବୃତ୍ତି କରୁଥାଏ, ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ, ହେଲେ ଇଏ କଣ କରିଛି ଦିନେ? ଆରେ ଦିନେ ବେଶ୍ୟାରେ ଗଙ୍ଗା କରିଲା ସ୍ନାନ, ଆରେ ଦିନେ ବେଶ୍ୟା ଗଙ୍ଗା ତଟେ କଲା ଗମନ, ସ୍ନାନ କରିବାକୁ ସେ ଯାଉଛି ପୁଣ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଅପୂର୍ବ ଦୃଶ୍ୟ ଦେଖିଲା ଏ ନାରୀ ରତନ, ଆରେ ଅପୂର୍ବ ଦୃଶ୍ୟ ଦେଖିଲା ନାରୀ ରତନ। ଦିନେ ଗଙ୍ଗା ତଟକୁ ପ୍ରଭାତ ସମୟରେ ଏ ନର୍ମଦା ନାମ୍ନୀ ବେଶ୍ୟା ଜଣକ ସ୍ନାନ କରିବାକୁ ଗଙ୍ଗା ତଟକୁ ଯାଉଛି।
ଯାଉଛନ୍ତି।
ଇଏ କଣ ଦେଖିଲା ସେ ସମୟରେ?
କଣ ଦେଖିଲା?
ନା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ସନ୍ତାନକୁ କୋଳରେ ଧରିଛନ୍ତି, ସ୍ନାନ କରିବା ପାଇଁ ଗଙ୍ଗା ତଟକୁ ଯାଉଛନ୍ତି।
ସ୍ୱାମୀ ସ୍ତ୍ରୀ ହେଲେ ଘଇତା ମାଇ।
ହଁ, ଦି ଜଣ ଯାଉଛନ୍ତି ଗଙ୍ଗା ତଟକୁ। ଇଏ ସମୟରେ କଣ ହେଲା ରେ?
କଣ?
ଛୋଟ ବାଳୁତ ପିଲାଟେ କୋଳରେ ଅଛି ମାର। ମା କୋଳରୁ ଡେଇଁ ପଡିଲା ପିଲା। ବାଲି ଗୁଡାକ ପିଲା ବାପା ଉପରକୁ ଫିଙ୍ଗୁଛି, ମା ଉପରକୁ ଫିଙ୍ଗୁଛି, କାହିଁକି ନା ପିଲାମାନଙ୍କର ବାଲି ବୋଲେ ଶ୍ରଦ୍ଧା।
ଶ୍ରଦ୍ଧା।
ତାପରେ ଗଙ୍ଗା ତଟରେ ପ୍ରବେଶ ହେଲେ ଗଙ୍ଗା ଜଳ ଗୁଡାକ ପିଲାଟି କଣ କରୁଛି ନା ବାପା ଉପରକୁ ମା ଉପରକୁ ଫିଙ୍ଗୁଛି। କେତେବେଳେ ମା କୋଳକୁ ଡେଇଁ ପଡୁଛି, ମାର ଗାଲକୁ ଚୁମ୍ବନ ଦେଇ ଦଉଛି। କେତେବେଳେ ବାପାର କୋଳକୁ ଡେଇଁ ପଡୁଛି, ବାପାର ଗାଲକୁ ଚୁମ୍ବନ ଦଉଛି।
ଆଚ୍ଛା ଆଚ୍ଛା।
ଏ ଦୃଶ୍ୟ ବେଶ୍ୟା ଦେଖିଲା ଆଜ୍ଞା।
ଦେଖିଲା।
ବିଚାର କଲା, ମୁଁ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ।
ସୁନ୍ଦରୀ।
ଏତେ ସୁନ୍ଦରୀ ନାରୀ ହୋଇ ବିଧାତା ମତେ ଜନ୍ମ ଦେଲା।
ଦେଲା।
ହେଲେ କଣ ହବ?
କଣ?
ମୁଁ ବେଶ୍ୟା ହେଇଗଲି, ମୋ କୋଳରେ ଗୋଟେ ସନ୍ତାନ ଜନ୍ମ ହୋଇପାରିଲା ନାହିଁ।
ମୋ ପେଟରୁ ଗୋଟେ ପିଲାଟେ ଜନ୍ମ ହେଲାନି।
ଏବଂ ତ ବିଚାର କରି ବେଶ୍ୟା କଣ କଲାରେ?
କଣ?
ଆରେ ସେତେବେଳେ ବେଶ୍ୟାରେ ମନରେ ଭାବଇ।
କଣ ଭାବିଲେ?
ଆରେ ସେତେବେଳେ ବେଶ୍ୟା ଏମନ୍ତ ଭାବଇ, ଦୈବର କୃତ୍ୟ କେରେ ଆନ ନୁହଇ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ସେତେବେଳେ ବେଶ୍ୟା ସତ୍ୟ କରିଲା ରାଣ, କାଲି ପ୍ରଭାତରେ ମୁଁ ବାହା ହୋଇବି, ଯେଉଁ ପୁରୁଷକୁ ଦେଖିବି ତାହାକୁ ବରିବି। ପ୍ରଭାତେ ଯେଉଁ ପୁରୁଷ ଦେଖିବି, ପତି ରୂପରେ ମୁଁ ତାହାକୁ ବରିବି।
ହଉ ହଉ।
ଆରେ ପତି ରୂପରେ ଯେ ମୁଁ ତାହାକୁ ବରିବି। ବେଶ୍ୟା ମନରେ ବିରସ, ମନ ଦୁଃଖ ବେଶୀ ବେଶ୍ୟାର। ବିଚାର କଲା, ମୁଁ ଗୋଟେ ଏତେ ସୁନ୍ଦରୀ ନାରୀ, ବାହା କଣ ହେଇପାରିବିନି?
ସୁନ୍ଦରୀ ନାରୀ, ହେଇପାରିବିନି।
ମୁଁ ବାହା ହେଇଗଲେ ମତେ ଲାଇନ ଲଗେଇବେ ସବୁ, ଏତେ ସୁନ୍ଦରୀ ଯିଏ ହେଲେ ପଛ ଲାଇନ ଲଗେଇବେ, ଏତେ ସୁନ୍ଦରୀ ଦେଖିବାକୁ।
ଆଉ
ହେଲେ ବିଚାର କରୁଛୁ ବେଶ୍ୟା କଣ କରିବ?
କଣ?
ଗଙ୍ଗା ଜଳ ଧରି ବେଶ୍ୟା ସତ୍ୟ ଯେ କରିଲା, କାଲି ପ୍ରଭାତରେ ମୁଁ ବିବାହ କରିବି ବୋଇଲା। କାଲି ପ୍ରଭାତରେ ଯେଉଁ ପୁରୁଷ ମୁଖକୁ ଦେଖିବି, ପତି ରୂପରେ ପୁଣି ମୁଁ ତାହାକୁ ବରିବି, ପତି ରୂପରେ ମୁଁ ତାକୁ ବରଣ କରିବି।
ହେ ମହାପ୍ରଭୁ, ମତେ କେମିତି ଦେଖିଦଉ, ମତେ ବିବାହ ପଡୁ।
ଏମନ୍ତ ବିଚାର କରି ବେଶ୍ୟା ଆଜ୍ଞା ଗୃହକୁ ଅଇଲା। କବାଟ କିଳି ପୁଣି ବେଶ୍ୟା ଶୟନ କରିଲା।
କରିଲା।
ସେଦିନ ଆଉ ବେଶ୍ୟାବୃତ୍ତି ଛାଡ଼ିଦେଲା ବେଶ୍ୟା।
ହେଲା।
ଆଉ ବେଶ୍ୟାବୃତ୍ତି କଲାନି, କବାଟ କିଳିଦେଲା।
ଆଉ ରାତି ପାଇଲେ ତ ସେ ଭିପା ହବ ଆଉ।
ପରପୁରୁଷ ମାନେ ଆଇଲେ, କବାଟକୁ ବାଡେଇଲେ, ପଳେଇଲେ। ଆଉ କବାଟ ଖୋଲୁନି। ମନରେ ମନ ଟିକେ ଶ୍ରଦ୍ଧା ଗାନା, ଯାହାହେଲେ ବାହା ହବ ବୋଲି ବୋଇଲେ, ବାହା ହବାକୁ କାର ମନ କନ କନ ହବନି କାହିଁ କହିଲେ?
ରାତି ପାଇଲେ
ଦେଖିବାକୁ ଗଲେ ମାଇ ପିଲାମାନଙ୍କର ତ ମନ ପୁରା କନ କନ, ଖାଲି ବାହା ହେଇଗଲେ କଣ ହେଇଯାଉଛି। ହେଲେ ନର୍ମଦା ନାମିନୀ ବେଶ୍ୟା ବିଚାର କଲା, ମୁଁ କାଲିକି ବାହା ହେବି, ହେଲେ ଯାହାକୁ ଦେଖିବି ମୁଁ ତାକୁ ପତି ରୂପରେ ବରଣ କରିବି। ପ୍ରଥମ ପୁରୁଷ ଯିଆକୁ ଦେଖିବି ମୁଁ ତାକୁ ପତି ରୂପରେ ବରଣ କରିବି। ଏବଂ ତ ସତ୍ୟ କରିଦେଇଛି ବେଶ୍ୟା ଆଜ୍ଞା। ହେଲେ ଏଣେ କଣ ହୋଇଛି? ଆରେ ଏ ସମୟରେ ସ୍ୱର୍ଗରେ ସୁଧର୍ମା ସଭା ବସିଲା। ନାରଦ ଆସି ଇନ୍ଦ୍ରଙ୍କ ଆଗେ ପୁଣି ଏମନ୍ତ କହିଦେଲା।
କଣ କହିଲା?
କହିଲା, ହେ ଇନ୍ଦ୍ର, କଣ ସଭା କରି ବସିଛ, କଣ ହେଇଛି ଜାଣିଛ?
ହେ ଇନ୍ଦ୍ର, କଣ ହେଇଛି?
ନା, ମର୍ତ୍ତ୍ୟର ଗୋଟେ ମାନବୀ ବେଶ୍ୟା, ସେ ସତ୍ୟ କରିଛି କାଲିକି ବିବାହ କରିବ। କାଲିକି ଯଦି ବିବାହ କରିବ, ବିବାହ ଯଦି କରିଦବ, ତାର ଯଦି ଗର୍ଭୋଦୟ ହେଇଯିବ, ସେ ଗର୍ଭରୁ ଯଦି ଗୋଟେ ସନ୍ତାନ ଉତ୍ପତ୍ତି ହେଇଯିବ, ତାହେଲେ ସେ ମହାସତୀ ହେଇଯିବ। ଗୋଟେ ବିବାହିତ ଅବିବାହିତ ନାରୀ ବେଶ୍ୟାବୃତ୍ତି କଲେ ମଧ୍ୟ ଯଦି ବାହା ହୋଇ ଗୋଟେ ପୁରୁଷ ସଙ୍ଗରେ କାଳ କାଟିଲା, ସେ ଗୋଟିଏ ଗର୍ଭର ଗୋଟିଏ ପୁରୁଷର ଔରସରୁ ଗୋଟେ ସନ୍ତାନ ଯଦି ଉତ୍ପତ୍ତି ହେଇଗଲା, ସେ ମହାବେଶ୍ୟାରୁ ମହାସତୀ ହେଇଯିବ। ଆଉ ମହାସତୀ ଯଦି ହେଇଯିବ, ଯଦି ମହାସତୀ ହେଇଯିବ, ତାହେଲେ ଇନ୍ଦ୍ରଙ୍କର ଆସନ କଳା ଝଡେଇ ଧରି ପଳେଇବ, କିଛି ବିଶ୍ୱାସ ନାହିଁ ବେଶ୍ୟାକୁ। ବିଚାର କରୁଛି ଆଜି କରୁଛନ୍ତି ଇନ୍ଦ୍ର ଦେବତା, ବୋଇଲା କେଡେ ବଡ କଥା ହେଇଗଲା, ଏ ମୋ ଇନ୍ଦ୍ର ପଦୁରା ଏବେ ପଳେଇବ, ମୁଁ କଣ କରିବି?
ଏଡ଼ଟ କଣ?
ନା, ଯେମିତି ହେଲେ ମଧ୍ୟ ବେଶ୍ୟାର ବାହାଘର ବନ୍ଦ କରିବାକୁ ହବ। ମୂଳ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା କରି ମୂଳକୁ ମାରିଦେବି ଗଲା, କାମ ସରିଲା, ସେ ଥିଲେ ତ ମତେ ବାହା ହବ। ଆଉ ଯେମିତି ବାହା ନ ହେଇପାରିବ ସେମିତି ବ୍ୟବସ୍ଥା କରିବାକୁ ହବ।
ଆଚ୍ଛା ଆଚ୍ଛା।
ସର୍ବଦେବ ପୁଣି ବାବୁ ଏକତ୍ର ହୋଇଲେ।
ରାଧେ।
ମହାଦେବଙ୍କ ନିକଟେ ପରବେଶ ହେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସବୁ ଯାକ ଦେବତା ମିଶିଲେ, ୟାଙ୍କର ମୁଣ୍ଡକୁ କିଛି ବୁଦ୍ଧି ଜୁଟିଲାନି। ସମସ୍ତେ ଆସି ମହାଦେବଙ୍କ ନିକଟରେ ପହଞ୍ଚିଗଲେ। କହିଲେ, ହେ ମହାଦେବ, ଆମକୁ ବିପତ୍ତିରୁ ଉଦ୍ଧାର କର।
ଆଚ୍ଛା।
ତମେ ଏକା ସର୍ବେସର୍ବା ପ୍ରଭୁ, ତୁମେ ତ ସଂହାର କର୍ତ୍ତା, ତମେ ଯେମିତି ହେଲେ ମଧ୍ୟ ଆମକୁ ଉଦ୍ଧାର କର।
କଥା ଉଦ୍ଧାର କର।
ସେତେବେଳେ ମହାଦେବ କହିଲେ, କଣ ହେଇଛି ମତେ କୁହ, ମତେ ତାକୁ ଖୋଲିକିରି କୁହ କଣ ହେଇଛି। ସବୁ ଦେବତା ମାନେ କହିଲେ ଯେ ମାନବୀ ଗୋଟେ ବେଶ୍ୟାଟିଏ, ଯଦି ସେ ବାହା ହେଇ ପଡିବ, ତାର ଗର୍ଭରୁ ଯଦି ଗୋଟେ ସନ୍ତାନ ଜନ୍ମ ହେଇଯିବ, ତାହେଲେ ସେ ମହାସତୀ ହେଇଯିବ।
ହୋଇଯିବ, ହୋଇଯିବ।
ତେଣୁ ସେ ବେଶ୍ୟାଗର ବାହାଘରଟା ଯେମିତି ହେଲେ ବନ୍ଦ କରିବାକୁ ପଡିବ ହେ ଶିବ।
ଆଚ୍ଛା ଆଚ୍ଛା,
ଏମନ୍ତ ମହାଦେବଙ୍କ ଆଗରେ ସମସ୍ତେ କହିଲେ।
ଠିକ।
ମହାଦେବ ବୋଇଲେ, ଏଇଟା ଗୋଟେ କଥା, ଏ ବେଶ୍ୟାର ବାହାଘରଟାକୁ ବନ୍ଦ କରିପାରୁନ ଯେ ତମେ ମୋ ପାଖକୁ ଆଇଛ କିରେ?
ଏଇଟା ଗୋଟେ କଥା।
ଯ ଯ ଯ, ମୁଁ ତାର ବାହାଘର ବନ୍ଦ କରିଦେବି। ଯ, କାଲି ସକାଳୁ ତମେ ଦେଖିବ ସେ ନର୍ମଦା ଆଉ ବାହା ହବନି।
ହବନି।
ଯେମିତି ବେଶ୍ୟାବୃତ୍ତି କରୁଥିଲା ସେମିତି ବେଶ୍ୟାବୃତ୍ତି ଏହା କରିବ।
କରୁଥିବ।
ତମେ ଯ, ମୋ ଉପରେ ଛାଡ଼ିଦିଅ, ତମେ ଯ।
ତମେ ତ ସେ ଲେଖା ମୁଁ ବୁଝିବି।
ରାତି ଘଣ୍ଟେ ଦିଟା ହେଇଗଲାଣି ଆଜି, ଆଉ ଘଣ୍ଟେ ଦି ଘଣ୍ଟା ପରେ ଉଜ୍ଜଳ ହେଇଯିବ, ସୂର୍ଯ୍ୟ ଉଦୟ ହେଇଯିବେ। ଏ ନର୍ମଦା ଯାହାକୁ ବରଣ କରିବ ସିଏ ପତି ହେଇଯିବ।
ଆଚ୍ଛା ଆଚ୍ଛା।
ମହାଦେବଙ୍କ ମୁଣ୍ଡକୁ ଆଉ କିଛି ଜୁଟିଲାନି। ଆଗେ ସିନା ଘଉଡ଼ି ଦେଲେ ପଳବଳି ଦେବତା ମାନଙ୍କୁ। ଆଗେ ବିଚାର କଲେ, ମୁଁ ଏବେ କରିବି କଣ?
ହଁ,
କଣ କଲେ ନର୍ମଦାର ମୁଁ ବାହାଘରଟା ବନ୍ଦ କରିବି?
ଆଉ ତ ଟାଇମ ନାହିଁ, ଟାଇମ ହେଇ।
ଆଉ ଟାଇମ ନାହିଁ, ସରି ସରି ପଡିଲାଣି ଟାଇମ। କଣ କଲେ ସେତେବେଳେ ନା ମହାଦେବ
ଆଚ୍ଛା, କଣ କଲେ?
ଦେଖ, ସେତେବେଳେ ମହାଦେବ ମନରେ ଭାବିଲେ, ସେତେବେଳେ ମହାଦେବ ମନରେ ଭାବିଲେ, ମନରେ ଭାବିଲେ, ଦେଖ ଅଦ୍ଭୁତ ରୂପ ଶିବ ଧରିଲେ,
କଣ?
କୁଷ୍ଠରୋଗୀ ରୂପ ଯେ ଶିବ ଧରିଲେ।
ହଉ,
ଆରେ ଗୋଥଡା ଗୋଡକୁ ଦେହ କୁଷ୍ଠ ହୋଇଲା, ରକତ ପୂଜରେ ଦେହରୁ ବହିଲା,
ଠିକ ଠିକ ଠିକ।
ପୋକ ସାଲୁ ବାଲୁ ହୋଇଲେ କହଲା,
ଆଚ୍ଛା,
ଦୁର୍ଗନ୍ଧମୟ ଶରୀର ଯେ ଜାଣ, ଦୁର୍ଗନ୍ଧମୟ ଶରୀର ଯେ ଜାଣ, ଆସି ପହଞ୍ଚି ଗଲେ ପୁଣି ଦେବ ତ୍ରିଲୋଚନ।
ହଉ ହଉ।
4 ଘଣ୍ଟା ସମୟ ହେଲାଣି ସୁଜନ,
ଆଚ୍ଛା,
ତର ତରେ ଯାଉଛନ୍ତି ଦେବ ତ୍ରିଲୋଚନ, ତର ତରେ ଯାଉଛନ୍ତି ଦେବ ତ୍ରିଲୋଚନ।
ହଉ,
ରକତ ପଡୁଛି ରେ ପୂଜ ଝଡୁଛି,
ଠିକ।
ପୋକ ଗୁଡାକରେ ଗଳି ପଡୁଛନ୍ତି, ପୋକ ଗୁଡାକରେ ଗଳି ପଡୁଛନ୍ତି। ଏମନ୍ତ ରୂପ ଧରି ତ୍ରିଲୋଚନ, ଏମନ୍ତ ରୂପ ଧରି ତ୍ରିଲୋଚନ,
ହଉ,
ନର୍ମଦାର ଦ୍ୱାର ଦେଶେ କରିଲା ଶୟନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନର୍ମଦା ନାମ୍ନୀ ବେଶ୍ୟାର ଦ୍ୱାର ଦେଶରେ ମହାଦେବ ଆଜି ଶୟନ କରିଛନ୍ତି ଗୋଟେ କୁଷ୍ଠ ରୋଗୀ ହୋଇ। କୁଷ୍ଠ ରୋଗୀ, ଗୋଧଡା ଗୋଡ, ଦେହ ସାରା ଆଜ୍ଞା ପୂଜ ଝରୁଛି, ରକତ ଝରୁଛି, ପୋକ ଗୁଡାକ ସାଲୁବାଲ ହଉଛନ୍ତି, ଦୁର୍ଗନ୍ଧ ଯେ ଦୁର୍ଗନ୍ଧ, ପାଖରେ କେହି ମଧ୍ୟ ଠିଆ ହୋଇପାରିବେ ନାହିଁ। ଏମନ୍ତ ରୂପ ଧରି ମହାଦେବ ବେଶ୍ୟାର ଦ୍ୱାର ଦେଶରେ ଶୟନ କଲେ। ବେଶ୍ୟା ଯେମିତି କବାଟ ଖୋଲିବ, ଆଗ ଶିବଙ୍କୁ ଦେଖିଲେ, ତାପରେ କାହାକୁ ଦେଖିଲେ। ଇଆଡେ ବେଶ୍ୟା ବହୁତ ଛନ ଛନ ହେଲାଣି, ଯାହାହେଲେ ତ ଯାହାକୁ ହେଲେ ବାହା ହେଇ ପଡିବା, ସତ୍ୟ ତ କରିଛେ, ଯାହାକୁ ହେଲେ ବାହା ହବ। ଏ ସମୟରେ ଆଜ୍ଞା ରାତ୍ର ପାହିଗଲା। ଏ ସମୟରେ ରାତ୍ର ପାହିଲା ଆଜ୍ଞା, ଆମେ ରାତି ପାଇଲା ହେଲେ କେମିତି ଜାଣିବା ସତରେ? ନାଇଁ ନାଇଁ, ରାତ୍ର ପାହିଲା ବୋଲି ଆମେ କେମିତି ଜାଣିବା? ଏବେ ସିନା ଘଣ୍ଟା ଫଣ୍ଟା ଦେଖି ଦଉଛେ, ଟାଇମ ଦେଖି ଦଉଛେ। ଆଗ କାଳରେ ତ ଏମିତି ସବୁ ନଥିଲା ନା ଆଜ୍ଞା।
ନଥିଲା।
ଆମେ କେମିତି ଜାଣିବା ରାତି ପାହିଲା ବୋଲି?
ଉଲ୍ଲୁକ ପକେଇଲେ।
ସନିକି ନୀର ଖାଇବା। ହେଲେ ଲକ୍ଷ୍ୟ ଦେ ଆମର ପଣ୍ଡିତ ବର୍ଗ, ଏବେ ହଉଛି କଣ ନା, ଯେତେବେଳେ ରାତି ପାହି ପାହି ଆସିଲା, ଇଏ ସମୟରେ ବେଶ୍ୟା ମନରେ ବିଚାର କରୁଛି, ରାତ୍ର ତ ପାହିଲା, କବାଟ ଖୋଲିବି, ଯାହାକୁ ଦେଖିବି ମୁଁ ତାକୁ ପତି ରୂପରେ ବରଣ କରିବି। ଏମନ୍ତ ବିଚାର କରି ବେଶ୍ୟା କଣ କଲା ଆଜ୍ଞା? ଏଠି ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ମଣ୍ଡଳୀ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ମଣ୍ଡଳୀ, ଅତି ସୁନ୍ଦର କଥା ମୁଁ ହିଁ କହୁଅଛି ଭାଳି, ଅତି ସୁନ୍ଦର କଥା ଆଜ କହୁଅଛି ଭାଳି। ଏକ ପୁଷ୍ପହାର ପୁଣି ବେଶ୍ୟା ରଖିଥିଲା, ସେ ପୁଷ୍ପର ହାରକୁ ହସ୍ତରେ ଧରିଲା, ସେ ପୁଷ୍ପର ମାଳକୁ ହସ୍ତରେ ଧରିଲା। ଧୀରେ ଧୀରେ ବେଶ୍ୟା ଆସିଲା ବହନ, ଧୀରେ ଧୀରେ ବେଶ୍ୟା ଆସିଲା ବହନ, କବାଟକୁ ଧୀରେ ଧୀରେ ଖୋଲିଲା ତକ୍ଷଣ, କବାଟକୁ ଧୀରେ ଧୀରେ ଖୋଲିଲା ତକ୍ଷଣ। କବାଟଟାକୁ ଧୀରେ ଧୀରେ ଖୋଲୁଛି, ଗୋଟେ ହସ୍ତରେ ପୁଷ୍ପମାଳ ଧରିଛି। କବାଟ ଖୋଲି ବେଶ୍ୟା ଦେଖିଦେଲା ଜାଣ, କୁଷ୍ଠରୋଗୀ ଦ୍ୱାର ଦେଶେ କରି ଅଛନ୍ତି ଶୟନ, ଶରୀର ସାରା ପୁଣି କୁଷ୍ଠ ବ୍ୟାଧି ହୋଇଅଛି, ଗୋଡ ଗୁଡାକ ଯେ କୋଥଡା ଦେଖା ଯାଉଛି, ରକତ ପୂଜ ପୁଣି ଶରୀରରୁ ବହୁଛି, ମାଛି ଗୁଡାକ ଯେ ଗଣ ଗଣ ହେଉଛନ୍ତି, ପୋକ ଜୋକ ପୁଣି ସାଲୁ ବାଲୁ ହୁଅନ୍ତି ଜାଣ। ଏପରି ରୂପ ଦେଖିଲା ସେ ବେଶ୍ୟା ରତନ। ଏପରି ରୂପଟେ ଦେଖିଛି ବେଶ୍ୟା, ହେଲେ ମନରେ ବିଚାର କରୁଛି କଣ? ଦେଖ, ଦୈବର କଥା କେ କରିବ ଆନ, ମୋର କପାଳ ଲେଖା ମୁଇଁ ଭୁଞ୍ଜିବି ବହନ, ମୋ କପାଳରେ କୁଷ୍ଠ ରୋଗୀ ଲେଖା ଅଛି, ପତି ରୂପରେ ମୁଁ ଏହାକୁ ବରିବି। ଦେଖ, ପତି ରୂପରେ ଯେ ଏହାକୁ ବରିବି। ବେଶ୍ୟା ବିଚାର କଲା, ଆଜି ପର୍ଯ୍ୟନ୍ତ ବାହା ନ ହୋଇ ବେଶ୍ୟାବୃତ୍ତି କରି ଦାଣ୍ଡରେ ବୁଲୁଥିଲି, ବହୁତ ଦୁଃଖ ଯନ୍ତ୍ରଣା ସହି ଲୋକଙ୍କ ପାଖରୁ ଟାହି ଟାପରା ଶୁଣି ବହୁତ କଷ୍ଟରେ ଜୀବନ ଯାପନ କରୁଥିଲି। ହେ ବିଧାତା, ମୁଁ ଯେତେବେଳେ ବିବାହ କରିବା ପାଇଁ ସତ୍ୟ କଲି, ଦେଖିଦେଲି ପ୍ରଥମ ପୁରୁଷ କୁଷ୍ଠ ରୋଗୀଟିଏ। ସତ୍ୟ ତ କରିଛେ ନା, କପାଳ ଲେଖା ମୋର କେ ଆନ କରିବ? କୁଷ୍ଠ ରୋଗୀ କି ନିଶ୍ଚୟ ପତି ରୂପେ ବରିବି ଅବଶ୍ୟ। ଏ କୁଷ୍ଠ ରୋଗୀକି ମୁଁ ଯେମିତି ହେଲେ ପତି ରୂପରେ ବରିବି। ଇମନ୍ତ ବିଚାର କରୁଛୁ ବେଶ୍ୟା, ଗୋଟେ ହାତରେ ପୁଷ୍ପମାଳଟିଏ ଧରିଛି, ଆସି ପହଞ୍ଚିଗଲା କୁଷ୍ଠରୋଗୀ ନିକଟରେ। ପହଞ୍ଚି କଣ କଲା ଆଜ୍ଞା? ଆରେ କାନି ପଣନ୍ଦରେ ମାଛି ଅଣେଇଲା ବେଶ୍ୟା, କାନି ପଣନ୍ଦରେ ମାଛି ଅଡ଼େଇଲା, ରକତ ପୂଜ କାନିରେ ପୋଛିଲା, ରକତ ପୂଜ କାନିରେ ପୋଛିଲା, ପୋକ ଗୁଡାକ ହସ୍ତରେ ବାଛିଲା, ଯେତେ ବାଛିଲେ ସେବେ ହୁଅଇ ହଲା, ଯେତେ ରକତ ପୂଜ ଯେ ପୁଛଇ, ସେତେ ରକତ ପୂଜ ପୁଣି ତହିରୁ ଝରଇ, ସେତେ ରକତ ପୂଜ ପୁଣି ତହିରୁ ଝରଇ। ରକତ ପୂଜ ପୋଛୁଛି ବେଶ୍ୟା, ଯେତେ ପୋଛୁଛି ସେତେ ବାହାରୁଛି, ପୋକ ଗୁଡାକ ହସ୍ତରେ ବାଛୁଛି, ମାଛି ଗୁଡାକ କାନି ପଣତରେ ଅଡଉଛି ବେଶ୍ୟା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଏ ସମୟରେ ବେଶ୍ୟା ମନରେ ଭାବୁଛି, ଦୈବର କୃତ୍ୟ, କୁଷ୍ଠରୋଗୀକୁ ମୁଁ ପତି ରୂପରେ ବରଣ କରିବି। ପୁଷ୍ପମାଳଟି ନେଲା ଆଜ୍ଞା, ଗଳାଇ ଦେଇଛି ଶିବଙ୍କ ଗଳାରେ, ଜାଣିନି ଇଏ କୁଷ୍ଠରୋଗୀ ବୋଲି, ଇଏ ଶିବ ବୋଲି ଜାଣିନି ବେଶ୍ୟା। ଇଏ ସମୟରେ କଣ କଲା ପୁଣି ବେଶ୍ୟା?
ନା କିଛି ନାରୀ ମାନଙ୍କୁ ପୁଣି ଉଚ୍ଚରେ ଡାକିଲା, ଆସ ଆସ ନାରୀ ଏକ ଆସ ଏ ବୋଇଲା। ଜଣକୁ ତ ଟେକିକିରି ନେଇପାରିବନି, ଗୋଟେ ପୁରୁଷକୁ ଏଡେ ବଡ ଗୋଟେ ମୋଟା ଲୋକଟେ ଶୋଇଥିବ ବୋଲେ ଜଣେ ନେଇପାରିବ କି ଆଜ୍ଞା? ତେଣୁକରି କଣ କଲା ନର୍ମଦା ନା କିଛି ବେଶ୍ୟା ନାରୀ ମାନଙ୍କୁ ଉଚ୍ଚସ୍ୱରରେ ଡାକିଲା। ବେଶ୍ୟା ନାରୀ ମାନେ ଆସିଲେ, ସେଇ କୁଷ୍ଠରୋଗୀ ଶିବଙ୍କୁ ଧରିଲେ ଆଜ୍ଞା। ଧରିକିରି କୁଆଡେ ଗଲେ? ଆରେ ବେଶ୍ୟାଳୟରେ ପ୍ରବେଶ ହୋଇଲେ, ନର୍ମଦା ବେଶ୍ୟାଳୟରେ ପ୍ରବେଶ ହୋଇଲେ, ବେଶ୍ୟାଲ ପଲଙ୍କରେ ନେଇ ଶୁଆଇ ଦେଲେ। ବେଶ୍ୟାର ପଲଙ୍କରେ ନେଇ ଶୁଆଇ ଦେଲେ। ବେଶ୍ୟାର ପଲଙ୍କରେ ନେଇ ଶୁଆଇ ଦେଇଛନ୍ତି ଭଗବାନ ଶିବଙ୍କୁ। ଭଗବାନ ଶିବ ଆଜି ଅଛନ୍ତି ଗୋଟେ ବେଶ୍ୟାର ପଲଙ୍କ ମଧ୍ୟରେ କୁଷ୍ଠରୋଗୀ ରୂପରେ। ଏ ପିଲେ ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ? କୁଷ୍ଠରୋଗୀ ରୂପରେ ଅଛନ୍ତି ଭଗବାନ ଶିବ ବେଶ୍ୟାଳୟରେ, ବେଶ୍ୟାର ପଲଙ୍କ ମଧ୍ୟରେ। ଦେଖ, ଦିନ ପରେ ଦିନ ପୁଣି ଗଡି ଗଡି ଗଲା, ଏକ ମାସ ପୁଣି ଆସି ପ୍ରବେଶ ହୋଇଲା। ମାସେ ହେଲାଣି ଶିବ ଅଛନ୍ତି। କେତେ ବେଶୀ କେତେ ପୁଣି ସେବା ବେଶ୍ୟା ଶିବଙ୍ଗ କରୁଛି, ତଥାପି ଯେ ମହାଦେବ ଭଲ ନ ହୁଅନ୍ତି। କେତେ ଚେଷ୍ଟା କରୁଛନ୍ତି ବେଶ୍ୟା, ତଥାପି ଶିବ ଭଲ ହଉନାହାନ୍ତି। ରକ୍ତ ପୋଛିଲେ ରକ୍ତ ବାହାରୁଛି, ପୂଜ ପୋଛିଲେ ପୂଜ ବାହାରୁଛି, ପୋକ କାଢିଲେ ପୋକ ବାହାରୁଛି, ମାଛି ଗୁଡାକ ଗଣ ଗଣ ହେଉଛନ୍ତି। କେତେ ଡାକ୍ତର ଡାକିଲା, ବୈଦ୍ୟ ଡାକିଲା, ଦେଖାଇଦେଲା ବେଶ୍ୟା, ତଥାପି ଆଜ୍ଞା ଶିବ ଭଲ ହଉନାହାନ୍ତି। ଇନ୍ଦ୍ର ବିଚାର କଲେ, କେଡେ ବଡ କଥା ହେଇଗଲା। ଯୋଉ ଶିବ କହୁଥିଲେ ମୁଁ ଯିବି ବେଶ୍ୟାର ବାହାଘର ବନ୍ଦ କରିବି, ସିଏ ଯାଇକିରି ବେଶ୍ୟା ପାଖରେ ଶୟନ କଲେନି ବେଶ୍ୟାର ପଲଙ୍କରେ। ଏ କଥା ଯଦି ପାର୍ବତୀ ଜାଣିବେ, ଆମେ ମଲେରେ ବାପା, ଆମର ଆଉ ଇନ୍ଦ୍ରପଦ ପଳେଇବ, ଆମକୁ ଆଉ କିଏ ରଖିବନି, ଗୋଡେଇ ଗୋଡେଇ ପାର୍ବତୀ ଆମକୁ ବାଡେଇବେ। କଣ କରିବା ଏବେ? ସେତେବେଳେ ନାରଦ ଗଲେ ଆଜ୍ଞା, ପାର୍ବତୀକି ଧୀରେ ଯାଇକି ଲଗେଇ ଦେଇଥିଲେ। ନାରଦ ଗଲେ, ପାର୍ବତୀକି କଳହ ଲଗେଇଦେଲେ, କହିଲେ ପାର୍ବତୀ, ଶିବ କୁଆଡେ ଯାଇଛନ୍ତି ଜାଣିଛ? ନା, ଶିବ ପରା ତପସ୍ୟାରେ ଅଛନ୍ତି। ନାଇଁ ନାହିଁ ପାର୍ବତୀ, ଶିବ ତପସ୍ୟାରେ ନାହାନ୍ତି। ଦେବତା ମାନେ କପଟରେ ବେଶ୍ୟାପୁରକୁ ପଠେଇ ଦେଇଛନ୍ତି, ଶିବ ଏବେ ବେଶ୍ୟାଳୟରେ ଅଛନ୍ତି। ମାନବ ଦେହ ଧରି ଶିବ ଏବେ ବେଶ୍ୟାଳୟରେ। ପାର୍ବତୀ ବୋଇଲେ କଣ ହେଲା? ସାଙ୍ଗେ ସାଙ୍ଗେ ଇନ୍ଦ୍ରପୁରକୁ ଚାଲିଗଲେ। ଇନ୍ଦ୍ର କହିଲେ, ଇନ୍ଦ୍ର, ମୋ ସ୍ୱାମୀ ଶିବଙ୍କୁ ତମେ ଆଣିକି ଦବ ନା ତମ ଦେବବଂଶ ଲୋପ କରିଦେବି? ଇନ୍ଦ୍ର କହିଲେ, ମା, 2 ମାସ ସମୟ ଦିଅ, ଚେଷ୍ଟା କରିବୁ ଆଣିବା ପାଇଁ। କରି ତ ଦେଇଛୁ ଭୁଲ ମା, କଣ କରିବୁ? ସେ ବେଶ୍ୟାର ବାହାଘର ବନ୍ଦ କରିବା ପାଇଁ ଆମେ ଏତିକି ଆଜି ହଟହଟା ହଉଛୁ। ସେତେବେଳେ ସ୍ୱର୍ଗର ବୈଦ୍ୟ ଧନ୍ୱନ୍ତରୀକି ଡାକିଲେ ଆଜ୍ଞା। କିଏ? ଇନ୍ଦ୍ର ଦେବତା। କହିଲେ, ଧନ୍ୱନ୍ତରୀ, ତୁମେ ତ ସ୍ୱର୍ଗର ବୈଦ୍ୟ, ତମେ ଯିବ, ଶିବଙ୍କୁ ଯେମିତି ହେଲେ ଭଲ କରିକିରି ଆଣିବା ଦାୟିତ୍ୱ ତମର। ଦେଖ, ପାର୍ବତୀକି ଆମେ 2 ମାସ କଣ୍ଟ ଦେଇଛେ, ମାସେ ଗତ ହେଇଗଲାଣି, ଆଉ ମାସେ ଭିତରେ ଯଦି ଶିବ ନ ଆସିବେ ଆମକୁ ଆଉ ରକ୍ଷା ନାହିଁ। କଣ ହେଲେ କର? କିଛି କରିପାରୁନାହାନ୍ତି ଆଜ୍ଞା। ଦିନ ପରେ ଦିନ ଗଡି ଗଡି ପଳଉଛି। ମାସେ ଗଲା, ମାସେ ପରେ ଧନ୍ୱନ୍ତରୀ ଆସୁଛନ୍ତି। ଧନ୍ୱନ୍ତରୀ କେମିତି ଆସିଲେ ଆଜ୍ଞା? ବେଶ୍ୟାପୁରକୁ ଆସୁଛନ୍ତି ଧନ୍ୱନ୍ତରୀ ଶିବଙ୍କୁ ଦେଖିବା ପାଇଁ। କେମିତି ଆସିଲେ? ଏଠି ବ୍ରାହ୍ମଣ ରୂପ, ଆରେ ବ୍ରାହ୍ମଣ ରୂପ ଧନ୍ୱନ୍ତରୀ ଧରିଲେ, ବ୍ରାହ୍ମଣ ରୂପ ଧନ୍ୱନ୍ତରୀ ଧରିଲେ, ବେଶ୍ୟା ନିକଟରେ ପ୍ରବେଶ ହୋଇଲେ। ଦେଖ, ବେଶ୍ୟାର ଦ୍ୱାରରେ ପ୍ରବେଶ ହୋଇଲେ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଭିକ୍ଷା ମାଗି ମାଗି ଆସନ୍ତି ବ୍ରାହ୍ମଣ, ଭିକ୍ଷା ମାଗି ମାଗି ଆସନ୍ତି ବ୍ରାହ୍ମଣ। ଭିକ୍ଷା ମାଗି ମାଗି ବ୍ରାହ୍ମଣ ରୂପରେ ଧନ୍ୱନ୍ତରୀ ଆସି ପହଞ୍ଚିଗଲେ ବେଶ୍ୟାର ଦ୍ୱାର ଦେଶରେ। ବେଶ୍ୟା ଶୁଣିଲା ଗୋଟେ ବ୍ରାହ୍ମଣର କଣ୍ଠସ୍ୱର, ଗୋଟେ ବ୍ରାହ୍ମଣ ଭିକ୍ଷା ଗ୍ରହଣ କରିବା ପାଇଁ ମୋ ନିକଟକୁ ଆସିଛନ୍ତି। ବେଶ୍ୟା କଣ କଲା ଆଜ୍ଞା? ନର୍ମଦା କଲା କଣ? ଆରେ ପାଣି ଢାଳୁଟେ ଏକ ପିଢା ଧରିଲା, ପାଣି ଢାଳୁଟେ ଏକ ପିଢା ଧରିଲା, ବ୍ରାହ୍ମଣ ନିକଟରେ ପ୍ରବେଶ ହେଲା।
ଦେଖ, ପିଢାଟିକୁ ପୃଥିବୀ ଉପରେ ପକାଇଲା, ପିଢା ଉପରେ ବ୍ରାହ୍ମଣ ପାଦକୁ ରଖିଲା। ପାଦ ଦୁଇଟାକୁ ସେ ଧୋଇ ନେଲା। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ପାଦ ଧୋଇଲା ସେ ବେଶ୍ୟା ରତନ, ବ୍ରାହ୍ମଣର ପାଦ ଜଳକୁ ଆଣିଲା, ସେ ପାଦ ଜଳକୁ ବେଶ୍ୟା ପାନ କଲା। ଆରେ ସେ ପାଦ ଜଳକୁ ବେଶ୍ୟା ପାନ କଲା। ବେଶ୍ୟା ହେଲେ ମଧ୍ୟ କେତେ ଜ୍ଞାନୀ ଆପଣମାନେ ଚିନ୍ତା କରନ୍ତୁ। ଆପଣ ଘରକୁ ବ୍ରାହ୍ମଣଟେ ଆସିଲେ ପାଣି ଢାଳିଟା ଦବା ଦୂରର କଥା, ଭିକ୍ଷା ଗଣ୍ଡେ ମଧ୍ୟ ଆମେ ଦେଇପାରୁନୁ। କିନ୍ତୁ ବେଶ୍ୟା ପାଣି ଢାଳିଟା ଧରିଲା, ଗୋଟେ ପିଢାଟେ ଧରିଲା, ପିଢା ତଳେ ରଖିଦେଲା, ତା ଉପରେ ବ୍ରାହ୍ମଣକୁ ଠିଆ କରିଦେଲା, ବ୍ରାହ୍ମଣର ପାଦ ଦିଟାକୁ ଧୋଇଦେଲା, ବ୍ରାହ୍ମଣର ପାଦୁକା ନେଇ ପାନ କଲା। ବ୍ରାହ୍ମଣ ଜଳ ସ୍ପର୍ଶ କରିଲେ ନାରାୟଣ, ଶରୀର ପବିତ୍ର ହୁଏ। ଶୁଣ ହେ ସୁଜନ, ନିଜ ଶରୀରକୁ ପବିତ୍ର କରିଦେଲା। ଯେତେ ପାପ କର୍ମ କରିଥିଲା ସବୁ ଯାକ ବ୍ରାହ୍ମଣର ପାଦ ଜଳ ସ୍ପର୍ଶ ଦ୍ୱାରା ସବୁ ପାପ କର୍ମ ତାର ଲୁପ୍ତ ହେଇଗଲା। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ? ବ୍ରାହ୍ମଣର ହସ୍ତ ଦୁଇଟିକୁ ଧରି ପୁଣି ଗୃହ ମଧ୍ୟକୁ ନେଲା, ବ୍ରାହ୍ମଣକୁ ଘର ମଧ୍ୟକୁ ଧରିକିରି ଗଲା। ହେଲେ କାହିଁକି ନେଲା ଆଜ୍ଞା? ଶାସ୍ତ୍ର ମତରେ କାହାର କାହାର ପାଦ ଧୂଳି ଗୃହରେ ପଡ଼ିଲେ ପବିତ୍ର। ବେଦ କଣ ପ୍ରମାଣ କଲା?
କଣ?
ବ୍ରାହ୍ମଣଙ୍କ ପାଦ ଧୂଳି, ଗୋମାତାଙ୍କ ଧୂଳି, ବ୍ରାହ୍ମଣଙ୍କ ପାଦ ଧୂଳି, ଗୋମାତାଙ୍କ ଧୂଳି ଗୃହେ ପଡ଼ିଲେ ପବିତ୍ର ବୋଲି କହିଲି, ହେ ପବିତ୍ର କହିଲି। ଆହା। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ ରେ ଭାଇ?
କଣ?
ଶାସ୍ତ୍ର କଣ କହିଲା? ବ୍ରାହ୍ମଣର ପାଦ ଧୂଳି ଗୃହରେ ପଡିବ, ଗୋମାତାଙ୍କ ପାଦ ଧୂଳି ଗୃହରେ ପଡିବ କହବ, ସେ ଗୃହ ପୁଣି ଆଜ୍ଞା ଜଗତରେ ପବିତ୍ର ହୋଇବ।
ହୋଇବ।
କାହାର କାହାର ପାଦ ଧୂଳି ଗୃହରେ ପଡ଼ିଲେ ପବିତ୍ରରେ?
କାର କାର?
ନା ବ୍ରାହ୍ମଣ ପାଦ ଧୂଳି, ଗୋମାତାଙ୍କ ପାଦ ଧୂଳି, ଛୋଟ ବାଳୁତ ମାନଙ୍କର ପାଦ ଧୂଳି। ଏ ତିନିଟା ପାଦ ଧୂଳି ପବିତ୍ର।
ହେଲେ କାର ପାଦ ଧୂଳି ପଡ଼ିଲେ ଅପବିତ୍ର ହବ?
ପବିତ୍ର କଥା କହିଲି, ଅପବିତ୍ର କାର ହବ?
ହଁ, କାହାର?
ଭାଇଆରେ।
ଓ।
ଶାସ୍ତ୍ର କଣ କହିଲା? ପବିତ୍ର ପାଦ ଧୂଳି କଥା ଆପଣ ମାନେ ଶୁଣିଲେ। ଅପବିତ୍ର କାହାର ପାଦ ଧୂଳି?
କାହାର?
ଛେଳି ପାଦ ଧୂଳି ପୁଣି ଗଧ ପାଦ ଧୂଳି ଗୃହେ ପଡ଼ିଲେ ଅପବିତ୍ର ବୋଲି ମୁଁ କହିଲି। ଲକ୍ଷ୍ୟ ଦେବର ପଣ୍ଡିତ ବର୍ଗ, ଛେଳିର ପାଦ ଧୂଳି, ଗଧର ପାଦ ଧୂଳି ଗୃହରେ ପଡ଼ିଲେ ସେ ଗୃହ ଅପବିତ୍ର।
ଦୁଇ।
ଆଉ କାର ପାଦ ଧୂଳି ଗୃହରେ ପଡ଼ିଲେ ଅପବିତ୍ର ଆଜ୍ଞା?
କାହାର?
ମନେ ରଖିବେ ମୋର ପଣ୍ଡିତ ଜନମାନେ ଏବଂ ମୋର ସନ୍ଥ ଜନମାନେ, କାହାର ଆଉ ଧୂଳି ଗୃହରେ ଅପବିତ୍ର?
ଆଚ୍ଛା, କାହାର?
ଯୋଉ ନାରୀମାନେ ଘରକୁ ଝାଡୁ ମାରୁଛନ୍ତି ଆଜ୍ଞା, ଘରକୁ ଝାଡୁ ମାରିବା ସମୟରେ ଛାଞ୍ଚୁଣିକି ବାଜି ପୁଣି ଯେଉଁ ଧୂଳି ଗୃହରେ ପଡିବ, ସେ ଗୃହ ପୁଣି ସଂସାରରେ ଅପବିତ୍ର ହବ।
ପଡିବ, ହବ।
କେମିତି ନା ଛାଞ୍ଚୁଣିର ଧୂଳି ଯଦି ଗୃହର ମଧ୍ୟ ଭାଗରେ ପଡିଥିବ, ତାକୁ ଯଦି କୌଣସି ପୁରୁଷ ପିଲା ଚକୁଡି ଦବ, ତାର ଦେହରୁ ଶିରି ତୁଟିଯିବ, ସେ ଗୃହଟି ଅପବିତ୍ର ହେଇଯିବ। ଗୋଟେ ଗୋଟେ ମାଇ ପିଲା ଡେଙ୍ଗି ଛେଳି ବେଳେ ଏମିତି ଅଣ୍ଟାଟାକୁ ନଇବେନି, ଏମିତି ଏମିତିକା ଝଟଉଥିବେ, ଏମିତି ଝଟେଇଲା ବେଳକୁ ସେ ଧୂଳି ଗଲେ ତ ସେ ସାଇଜିକିରି ସିନା ଲଇକିରି ଝାଟିଲେ ଯିବ, ଆଉ ଅଣ୍ଟାଟାକୁ ଲଉନଥିବେ ଝାଟଉଥିଲେ ସେଟା ଯିବ କି ଆଜ୍ଞା?
ତାର ବାତ ହେଇଯାଇଥିଲେ।
ଛାଞ୍ଚୁଣିକି ବାଜିକିରି ଧୂଳି ଗୃହରେ ପଡିବାକୁ ହବ।
ଯଦି ଗୃହରେ ପଡିଲା, ତାକୁ ପୁରୁଷ ପିଲା ଚକୁଟିଲେ ହତଲକ୍ଷ୍ମୀ ହେଇଯିବେ, ଶ୍ରୀ ତୁଟିଯିବେ।
ଆଚ୍ଛା।
ଆଉ କାର ପାଦ ଧୂଳି ଅପବିତ୍ର ଆଜ୍ଞା?
କାହାର?
ନାରୀ ପାଦ ଧୂଳି ପୁଣି ଅପବିତ୍ର ଜାଣ, ପୁରାଣ ମଧ୍ୟରେ ଏହା ହୋଇ ବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ନାରୀର ପାଦ ଧୂଳି ଅପବିତ୍ର ବୋଲି ଶାସ୍ତ୍ର କହିଲା। ହେଲେ କୋ ନାରୀର?
କୋ ନାରୀ?
ଜାଣିବାକୁ ପଡିବ ତ। ନାରୀ ବୋଲି ତ ସମସ୍ତେ।
ହଁ, ପ୍ରତ୍ୟେକ ନାରୀ।
କୋ ନାରୀର ପାଦ ଧୂଳି ଅପବିତ୍ର ଆଜ୍ଞା?
ସମସ୍ତଙ୍କର।
ନାଇଁ ରେ ଭାଇଆ, କେଉଁ ନାରୀର ପାଦ ଧୂଳି ଅପବିତ୍ର, ମୋ କଥା ଟିକେ ଭଲକିରି ଜ୍ଞାନ କର। ନାରୀ ମାନଙ୍କର ଯୋଉ ପୁଷ୍ପବତୀ ହୁଅନ୍ତି, ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବ ବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା, ତତ ଅର୍ଦ୍ଧ ରଜସ୍ପଳା।
ଆଚ୍ଛା। ଆଚ୍ଛା।
ନାରୀ ମାନଙ୍କର ତ ରଜସ୍ପଳା ହୁଏ।
ହଁ।
ରଜସ୍ପଳା ନାରୀ ଯଦି ବାହାରେ ଆସି ପୁଣି ଗୃହ ମଧ୍ୟରେ ପ୍ରବେଶ ହୋଇବ, ଆରେ ବାହାର ଧୂଳି ପୁଣି ଗୃହ ମଧ୍ୟକୁ ଦିଆଯିବ। ରଜସ୍ପଳା ନାରୀ 7 ଦିନ ମଧ୍ୟରେ, ରଜସ୍ପଳା ହବାର 7 ଦିନ ମଧ୍ୟରେ ଯଦି ତାର ପାଦ ଧୂଳି ଗୃହରେ ପଡିବ, ସେ ଗୃହଟା ଅପବିତ୍ର ହେଇଯିବ, ହତଲକ୍ଷ୍ମୀ ହେଇଯିବ, ଖାଇବାକୁ ମିଳିବନି, ଅନ୍ନ ବସ୍ତ୍ର ମିଳିବନି।
ମଧ୍ୟରେ ଆଚ୍ଛା। ମିଳିବନି।
ଆଉ ଯୋଉ ପୁରୁଷ ପିଲା ତାର ପାଦ ଧୂଳି ଚକୁଟି ଦବ, ସିଏ ତ ଯାହା ହବ ସିଏ ଜାଣିବ, ଭଗବାନ ଜାଣିବ।
ଆଚ୍ଛା। ହଁ।
ତେଣୁ ଗୋଟେ ପୁଷ୍ପବତୀ ନାରୀ 7 ଦିନ ମଧ୍ୟରେ ଘରକୁ ଗଲେ ଜଗି ରଖିକିରି ଯିବାକୁ ହବ।
ଆଚ୍ଛା।
ଇଏ ହଉଛି ଅପବିତ୍ର ଧୂଳି କଥା କହିଲି।
ଚଲାଓ।
ହେଲେ ବ୍ରାହ୍ମଣକୁ ନେଇ ଗୃହରେ କାହିଁକି ବସେଇଲା ରେ? ନା ତା ଗୃହଟା ଅପବିତ୍ର ହୋଇଯାଇଥିଲା।
ହୋଇଯାଇଥିଲା।
ପରପୁରୁଷ ମାନେ ଆସି ଶୟନ କରି ତା ଶରୀର ଅପବିତ୍ର ଥିଲା, ତାର ଗୃହ ଅପବିତ୍ର ଥିଲା।
ହଁ।
ଏବେ ଗୃହଟିକୁ ପବିତ୍ର କରିଦେଲା।
ଆଚ୍ଛା।
ପବିତ୍ର କରିବା ପରେ କଣ ହେଲା ଜାଣିଛୁ ଭାଇଆ?
କଣ?
ଧନ୍ୱନ୍ତରୀ ବ୍ରାହ୍ମଣ ଅଛନ୍ତି ବ୍ରାହ୍ମଣ ରୂପରେ।
ଆଚ୍ଛା।
କହିଲେ, ଝିଅଲ, ଏ ମା, ଏ ପଲଙ୍କରେ କିଏ ଗୋଟେ ଶୟନ କରିଛନ୍ତି, ମାଛି ଗୁଡାକ ଗଣ ଗଣ ହଉଛନ୍ତି, ଦୁର୍ଗନ୍ଧ ଆସୁଥିଲା ଝିଅ।
ହେଲୋ, ମୁଁ ଏ ଘର ଭିତରେ ବହିପାରିବି?
ମୁଁ ବସି ପାରିବିନି ଲୋ ଝିଅ, ମୁଁ ଏଇଟା ବସି ପାରିବିନି ମା, ଏତେ ଦୁର୍ଗନ୍ଧ, ମୁଁ ତ ବସି ପାରୁନି ଲୋ ମା। କିଏ ସେଠି ଶୟନ କରିଛନ୍ତି ଲୋ ଝିଅ? ସେତେବେଳେ କହୁଛି ନର୍ମଦା, ହେ ବ୍ରାହ୍ମଣ ଦେବତା, ମୁଁ ସତ୍ୟ କରି ଗୋଟେ ପୁରୁଷକୁ ବିବାହ କଲି, କିନ୍ତୁ ମୋ ଭାଗ୍ୟରେ କୁଷ୍ଠରୋଗ ଗୋଟେ ପାଇଗଲି।
କଲି, ପାଇଗଲି।
କେତେ ଚେଷ୍ଟା କଲି, କେତେ ଟଙ୍କା ପଇସା ଖର୍ଚ୍ଚ କରି ବୈଦ୍ୟମାନଙ୍କୁ ଦେଖେଇଲି, ହେଲେ ମୋ ସ୍ୱାମୀର ଦେହ ଭଲ ହଉନି ମହାପୁରୁ।
ଦେଖେଇଲି, ମୋ ଘଇତାର ହଉନି ଭଲ।
ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ। ଆଜି ନର୍ମଦାର ବ୍ରାହ୍ମଣ ପାଦ ତଳେ ପଡି କହୁଥିବେ, ନର୍ମଦା, ହେ ବ୍ରାହ୍ମଣ ଦେବତା, କେତେ ଟଙ୍କା ଖର୍ଚ୍ଚ କଲି, ମୋର ସ୍ୱାମୀର ଦେହ ଭଲ ହେଉନି।
ବ୍ରାହ୍ମଣ ହେଉନି।
ସେତେବେଳେ ଧନ୍ୱନ୍ତରୀ କହିଲେ, ମା, ମୋ କଥା ଯଦି ମାନିବ ତମ ସ୍ୱାମୀ ଭଲ ହେଇଯିବ।
ହଁ।
ନା କଣ?
କଣ ମାନିବାକୁ ପଡିବ? କିନି ମାନିବାକୁ ପଡିବ?
ସେତେବେଳେ କହୁଛନ୍ତି ଧନ୍ୱନ୍ତରୀ ବ୍ରାହ୍ମଣ, ମୋ କଥାକୁ ଯଦି ଗୋ ତୁମେ ମାନିବ ବହନ, ସେତେବେଳେ ତମ ସ୍ୱାମୀଙ୍କ ଭଲ ହୋଇଯିବ।
ଆଚ୍ଛା।
ଏ କଥାକୁ ମାଗ କାଳ କାଳକୁ ରହିବ।
ରହିବ।
କଣ କରିବ ତମେ?
କଣ?
ନା ତମର ସ୍ୱାମୀର ଯୋଉ ରକତ ପୂଜ ଗୁଡାକ ବହୁଛି ମା, ଆଗ ମା ରକତ ପୂଜ ଗୋ ଜିଭରେ ଚାଟିବ, ରକତ ପୂଜ ଗୋ ଜିଭରେ ଚାଟିବ, ପୋକ ଗୁଡାକ ପୁଣି ପାନ କରିବ। ରକତ ପୂଜ ପୋକ ସହିତର ଚାଟି ଚାଟି ତାକୁ ଖାଇବ ସତ୍ୱର। ଝିଅଲୋ, ଚାଟି ଚାଟି ତାକୁ ଖାଇବ ସତ୍ୱର। ଛି ଛି ବୋଲି ମନେ ନ ଧରିବ, ପ୍ରସାଦ ପରି ସେବନ କରିବ, ପ୍ରସାଦ ପରି ସେବନ କରିବ। ହେ ଝିଅ, ରକତ ଖାଇବ, ରକତ ପୂଜ ପୋକ ଗୁଡାକ ଜିଭରେ ଚାଟି ଚାଟି ତାକୁ ଗର୍ଭ ମଧ୍ୟକୁ ନବ।
ଜିଭରେ ଚାଟିବ।
ନର୍ମଦା କହୁଛି, ଆଚ୍ଛା ବ୍ରାହ୍ମଣ ଦେବତା, କେତେ ଦିନ ପର୍ଯ୍ୟନ୍ତ ମତେ ଏମିତି କରିବାକୁ ହବ କହିଲ?
ହଁ। ହଁ।
ନା 7 ଦିନ ପର୍ଯ୍ୟନ୍ତ ଏମନ୍ତ କରିବ, 7 ଦିନ ପର୍ଯ୍ୟନ୍ତ ଏମନ୍ତ କରିବ, ରକତ ପୂଜ ଜିଭରେ ଚାଟୁଥିବ, କେବେ ମଧ୍ୟ ବାହାରକୁ ତାକୁ ନ ଫିଙ୍ଗିବ, ଗର୍ଭ ମଧ୍ୟକୁ ନେଇ ନ କ୍ଷେପିବ। ଏହିପରି 7 ଦିନ ବିତିଯିବ, ତହିଁ ପରେ ତମ ସ୍ୱାମୀ ଭଲ ହୋଇଯିବ।
ହଉ ହଉ।
ତହିଁ ପରେ ତମ ସ୍ୱାମୀ ଭଲ ହୋଇଯିବ। ଏ ଝିଅ, ରକତ ପୂଜ ପୋକ ଯଦି ଜିଭରେ ଚାଟି ଚାଟି ଖାଇବ, 7 ଦିନ ପର୍ଯ୍ୟନ୍ତ ଗର୍ଭ ମଧ୍ୟକୁ ନବ, ଛି ଛି କରିବନି, ଛେପ ତଳେ ପକେଇବନି, ଅମୃତ ଭକ୍ଷଣ କଲା ପରି ଭଗବାନ ପ୍ରସାଦ ସଦୃଶ୍ୟ ତାକୁ ଗର୍ଭ ମଧ୍ୟକୁ କ୍ଷେପଣ କରିବ।
ଖାଇବ, ଆଚ୍ଛା।
ତାହେଲେ 7 ଦିନ ପରେ ତମ ସ୍ୱାମୀଟା ଭଲ ହେଇଯିବ, ସୁନ୍ଦର ପୁରୁଷଟେ ହୋଇକିରି ଆବିର୍ଭାବ ହେବେ।
ହେଇଯିବ, ଆଚ୍ଛା ଆଚ୍ଛା।
ବ୍ରାହ୍ମଣଙ୍କ କଥା ନ ହୋଇଲା, 7 ଦିନ ବିତିଗଲା।
ରାଧେ।
ବ୍ରାହ୍ମଣଙ୍କ କଥା ନ ହୋଇଲା, 7 ଦିନ ବିତିଗଲା। ଚାଟି ଚାଟି ତାକୁ ଗର୍ଭକୁ କ୍ଷେପନ୍ତେ, ଶିବ ତତ୍ପର ହେଲା ହେ। ଆହା, ଶିବ ଯେ ଯୁବକ ହେଲା। ଲକ୍ଷ୍ୟ ଆମର ପଣ୍ଡିତ ବର୍ଗ, ଜିଭରେ ଚାଟି ଚାଟି ରକତ ପୂଜ ପୋକ ସହିତରେ ଗର୍ଭକୁ କ୍ଷେପିଲା। 7 ଦିନ ପର୍ଯ୍ୟନ୍ତ ଅମୃତ ଭକ୍ଷିଲା ପରି ଭକ୍ଷିଲା ଆଜ୍ଞା।
ଆଚ୍ଛା।
ଆଜିକାଲି ଜଗତରେ ଯେତେ ନାରୀ ଅଛନ୍ତି ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ଏମତ ନାରୀଟି ଆପଣ ସଂସାରରେ କେବେ ଦେଖିନଥିବେ ଆଜ୍ଞା।
ପାଇବେନି।
ଉପସ୍ଥିତ ପଣ୍ଡିତ ବର୍ଗ, 7 ଦିନ ଅନ୍ତେ ପୁଣି ଏକ ଯୁବକ ସୁନ୍ଦର ରୂପ ମହାଦେବ ଦେ ଧରିଲେ, ନର୍ମଦାଙ୍କ ନିକଟରେ ଆବିର୍ଭାବ ହେଲେ।
ହଁ, ଆଚ୍ଛା।
ଆରେ ସୁନ୍ଦର ଯୁବକ ସୁନ୍ଦର ଯୁବତୀ, ଦୁହିଁଙ୍କ ମଧ୍ୟରେ ମିଳନ ଝଟତି।
ହଉ ହଉ।
ଆରେ ଦୁହିଁଙ୍କ ମଧ୍ୟରେ ମିଳନ ଝଟତି, ମାନବ ରୂପରେ ଯେ ଶିବ ରହିଛନ୍ତି। ଆରେ ଶିବଙ୍କର ବ୍ରହ୍ମ ସ୍ଖଳିତ ହୋଇଲା, ଦେଖ ଶିବଙ୍କର ବ୍ରହ୍ମ ସ୍ଖଳିତ ହୋଇଲା, ନର୍ମଦା ଗର୍ଭେ ସେ ବ୍ରହ୍ମ ରହିଲା।
ହଉ ହଉ।
ଏହିପରି ନବ ମାସ ବିତିଗଲା। ନବ ମାସ ଅନ୍ତେ ଏକ ପୁତ୍ର ଜାତ ହେଲା। ନବ ମାସ ଅନ୍ତେ ଏକ ପୁତ୍ର ଜାତ ହେଲା। ନବ ମାସରୁ 10 ମାସ ମଧ୍ୟରେ ଗୋଟେ ସୁନ୍ଦର ପୁତ୍ର ଉତ୍ପତ୍ତି ହେଲା ଆଜ୍ଞା।
ଆଚ୍ଛା।
ସେ ପୁତ୍ର ନାମ କଣ?
କଣ?
ତାର ନାମଟି ଅଟଇ ସିନ୍ଧୁ ଏ ସୁଜନ, ନାମଟି ଅଟଇ ସିନ୍ଧୁ। ଭଗବାନ ଶିବଙ୍କ ସହିତ ନର୍ମଦା ମିଳନରେ ସିନ୍ଧୁ ବୋଲି ଗୋଟେ ପୁତ୍ର ଉତ୍ପତ୍ତି ହେଲା।
ଆଚ୍ଛା ହେଲା।
ତାପରେ ଭଗବାନ ଶିବଙ୍କୁ ଏମିତି ବାନ୍ଧିକି ରଖିଯିବେ ସେ ଆଜ୍ଞା।
ଆଚ୍ଛା।
ଶିବ ସବୁ କଥା ଭୁଲିଗଲେ, ନର୍ମଦା ପୁରା ବାନ୍ଧିକି ରଖିଛି।
ଆଚ୍ଛା।
ତେଣୁକରି ଶାସ୍ତ୍ର କହିଲା ରତି ସମୟରେ ପୁରୁଷ ନାରୀ ବେଶ୍ୟା ପରି ଆଚରଣ କରିବାକୁ ହବ, ତାହେଲେ ପୁରୁଷ ବାନ୍ଧି ହେଇକିରି ରହିବ ସ୍ତ୍ରୀ ପାଖରେ।
କଣ?
ଇଏ ହଉଛି ଶାସ୍ତ୍ର ମତ। ରତି ବେଶ୍ୟା ପରା ଶାସ୍ତ୍ର କହିଲା, ରତି ସମୟରେ ବେଶ୍ୟା ପରି ହବ, ନହେଲେ ତ ରହିବନି ଆଉ।
ଆଚ୍ଛା।
ତେଣୁକରି ବେଶ୍ୟା ଶିବଙ୍କୁ ଏମିତି ବାନ୍ଧିକି ରଖିଛି, ଶିବ ପାର୍ବତୀକି ମଧ୍ୟ ଭୁଲିଗଲେଣି।
ଆଚ୍ଛା ଆଚ୍ଛା।
ତହିଁ ପରେ କିଛି ଦିନ ଶିବ ଦେ ରଖିଲେ, ପୁଣି ଦୁହିଁଙ୍କ ମଧ୍ୟରେ ମିଳନ ହୋଇଲା କହଲେ।
ହଁ।
ପୁଣି ନବ ମାସେ ଏନ୍ତେ ଏକ କନ୍ୟା ଜନ୍ମ ହେଲା, କାବେରୀ ବୋଲି ପୁଣି ସେ କନ୍ୟା ନାମ ହେଲା।
ହେଲା।
ସିନ୍ଧୁ ପରେ କାବେରୀ ଜନ୍ମ ହେଲା। ବାୟାର ପ୍ରଶ୍ନ ଆହୁରି ଉତ୍ତର ଆଗକୁ ଅଛି। ବାୟାର ପ୍ରଶ୍ନକୁ ଆଣିକିରି ଉତ୍ତର ଏଠି ଥୁଆ ହେଲା ନା କଣ?
କଣ?
ବାୟା ମତେ ପଚାରିଥିଲା, ବେଶ୍ୟାର ଗର୍ଭରୁ ଶିବଙ୍କ ଔରସରୁ କିଏ ଜନ୍ମ ହେଇଛନ୍ତି? ବେଶ୍ୟା ହେଲା ନର୍ମଦା, ଭଗବାନ ହେଲେ ଶିବ, ପୁତ୍ର ହେଲା ସିନ୍ଧୁ, ଝିଅ ହେଲା କାବେରୀ। ଅଛି ନା? ଦି ଜଣ ଜନ୍ମ ହେଇଛି, ସିନ୍ଧୁ କାବେରୀ।